ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ
ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ଗୋପାଳ ଗୋବିନ୍ଦ
ଗୋପାଳ,
ଗୋବିନ୍ଦ ଗୋପାଳ
ଗୋବିନ୍ଦ ଗୋପାଳ।
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ଗୋପାଳ ଗୋବିନ୍ଦ
ଗୋପାଳ।
ଓ ନନ୍ଦଲାଲା ନନ୍ଦଲାଲା
ନନ୍ଦଲାଲା ନନ୍ଦଲାଲା।
ଓ ବଂଶୀବାଲା ବଂଶୀବାଲା
ବଂଶୀବାଲା ବଂଶୀବାଲା।
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ।
बोल श्री जगन्नाथ महाप्रभु की, श्री गोविंद भगवान की, राधारानी सरकार की, श्रीमद गुरुदेव भगवान की, समस्त सेवायत वृंद की। बोल आनंद एक बार हरि हरि बोल। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ତ ବସୁଦେବ ଦେଖୁଛନ୍ତି ତାଙ୍କ ପୁଅ ଛୋଟ ପିଲା ସେଠି ନାହାନ୍ତି। ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସ୍ୱରୀ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ମହାପ୍ରଭୁ ପ୍ରକଟ ହେଇଛନ୍ତି। ବସୁଦେବ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ହଁ ଆପଣ ଆସିଲେ ଯେ, ହେଲେ ମୁଁ ପୁରା ପ୍ରତିଶ୍ରୁତି ଦେଇଛି। କାହା ପାଖରେ? କଂସ ପାଖରେ। ଦେବକୀ ଯେତେ ପ୍ରସବିବ ତାର ନିକଟ ଦେବୀ ସର୍ବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୁଁ ପ୍ରତିଶ୍ରୁତି ଦେଇଛି କଂସକୁ, ତ୍ରିବାର ସତ୍ୟ କରିଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହିଛି ଦେବକୀ ଯେତେ ପ୍ରସବିବ ତାର ନିକଟେ ଦେବୀ ସର୍ବ। ଅତଏବ ମୁଁ ଆପଣଙ୍କୁ ବର୍ତ୍ତମାନ ନେଇକିରି ଯିବି। ଭଗବାନ ଚାହିଁ ହସିଲେ, କହିଲେ କ'ଣ ହେଲା ପିତା, ମୋତେ ନେଇକିରି ଯିବେ କାହିଁକି? ନା ମୁଁ କଥା ଦେଇଛି। ନା ଆପଣ କଥା ଦେଇଛନ୍ତି ସତ୍ୟସନ୍ଧ, ଠିକ୍ ଅଛି, କିନ୍ତୁ ମୋତେ ଗୋଟେ ସତ୍ୟ କଥା କୁହନ୍ତୁ, ଇଏ ବନ୍ଦିଶାଳାରେ ଆପଣ ଆଉ ମୋ ମାଆଙ୍କ ବ୍ୟତିରେକେ ତୃତୀୟ ଲୋକ କିଏ ଏଠି ଥିଲା କି? ନାଇଁ ତ କେହି ନଥିଲେ। ତ ଯଦି ଆପଣ ଥିଲେ, ମୋ ମା ଦେବକୀ ମୋତେ ଜନ୍ମ କରିବା ଆପଣ ଦେଖିଛନ୍ତି, ପ୍ରସବ କରିବା ଦେଖିଛନ୍ତି? ତ ବସୁଦେବ କହିଲେ ନାହିଁ ଦେଖିନି। ତାହେଲେ ଯଦି ମୋତେ ପ୍ରସବ କରିବା ମା ଆପଣ ଦେଖିନାହାନ୍ତି, ତାହେଲେ ମୋତେ କାହିଁ ନେବେ? ଆପଣ କହିଛନ୍ତି ନା ଦେବକୀ ଯେତେ ପ୍ରସବିବ ତାର ନିକଟେ ଦେବୀଶ୍ୱର। ମୁଁ ତ ପ୍ରସବ ହେଇନି, ମୁଁ କ'ଣ ହେଇଛି? ମୁଁ ପ୍ରକଟ ହେଇଛି। ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ଏଇଭଳି ପୁଅ କ'ଣ କିଏ କେବେ ଜନ୍ମ ଦିଏ? ତେଣୁ ମୁଁ ତ ପ୍ରକଟ ହେଇଛି, ମୋତେ ନେଇ ଦେବାର କିଛି କାରଣ ନାହିଁ। ତେଣୁ ହେ ପିତା, ଆଉ ବିଳମ୍ବ ନ କରି ଶୀଘ୍ର ମୋତେ ଧରିକି ଚାଲନ୍ତୁ ନା କୁଆଡ଼େ। କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର
ଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରା ଯେ ନ ସହଇ ମହି, ଉଶ୍ୱାସ
କରିବଇ ମୁହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ଆଉ କଥାବାର୍ତ୍ତା କଲେ ବେଳ ପାଇଯିବ, ରାତି ପାଇଗଲେ ଖେଳ ସରିଯିବ, ତେଣୁ ମୋତେ ଶୀଘ୍ର ନେଇକିରି ଚାଲନ୍ତୁ। କୋଉଠିକି? ଗୋପପୁର। କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ। ଭାରା ଯେ ନ ସହଇ ମହି, ଉଶ୍ୱାସ କରିବଇ ମୁହିଁ। କାହିଁ ଭଗବାନ ତ ଏତେ ସୁରକ୍ଷିତ ସ୍ଥାନରେ ଆବିର୍ଭାବ ହେଇଛନ୍ତି। କଂସର ବନ୍ଦିଶାଳା, ବାହ୍ୟ ଶତ୍ରୁ ଆକ୍ରମଣ କରିବାର ସମ୍ଭାବନା ନାହିଁ। କଂସ ତାର ଚାରମାନଙ୍କୁ ଜଗେଇଛି। ପୁଣି ଦେବକୀ ବସୁଦେବଙ୍କ ପାଖରୁ ଯିବା ପାଇଁ କାହିଁ ଏତେ ପ୍ରଭୁ ବ୍ୟାକୁଳ ପୁଣି ଗୋକୁଳକୁ? ତାର କାରଣ କ'ଣ? ସନ୍ଥମାନେ, ମହାପୁରୁଷମାନେ ନିଜ ନିଜର ଅନୁଭବରେ କୁହନ୍ତି ଭଗବାନ କାହିଁକି ସେଠିକି ଯିବାକୁ ବ୍ୟାକୁଳ ହେଉଛନ୍ତି। ଅନେକ କାରଣ ରହିଛି, ତା ଭିତରୁ ଗୋଟେ ଦୁଇଟା କାରଣ ଯଦି ଆମେ ଚର୍ଚ୍ଚାକୁ ଆଣିବା ସୁନ୍ଦର ଭାବରେ, ଏଠି ପ୍ରଥମ କାରଣ ହେଇପାରେ ମା ଯଶୋଦା। କାରଣ ଯେତେବେଳେ ଭଗବାନ ରାମ ତ୍ରେତୟା ଯୁଗରେ ଅବତୀର୍ଣ୍ଣ ହେଇଥିଲେ, ଦିନେ ମହାରାଜ ଦଶରଥ ଭୋଜନରେ ବସିଛନ୍ତି। ଭୋଜନ କରତ ବୋଲ ଜବ ରାଜା, ନାହିଁ ଆବତ ତେଜି ବାଲ ସମାଜା। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ କୌଶଲ୍ୟା ଜବ ବୋଲ ନ ଯାଇ, ଠୁମୁକ ଠୁମୁକି ପ୍ରଭୁ ଚଲଇ ପରାଇ। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ନିଗମନେ ତି ଶିବ ଧ୍ୟାନ ନ ପାवा, ତାଇ ଧରଇ ଜନନୀ ଉଠି ଧାवा।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ମହାରାଜ ଦଶରଥ ଭୋଜନ କରୁଛନ୍ତି। ଭୋଜନ କରତ ବୋଲ ଜବ ରାଜା, ନାହିଁ ଆବତ ତେଜି ବାଲ ସମାଜା। ଭୋଜନ କରୁଛନ୍ତି, ଏହି ସମୟରେ ଛୋଟ ପିଲାଙ୍କ ସାଥିରେ ଭଗବାନ ରାମ ଖେଳୁଛନ୍ତି। ବାପା ଭୋଜନ କରୁଛନ୍ତି। ଦେଖନ୍ତୁ, ନିଜ ପିଲାଟା ଯେତେ ଅପରିଷ୍କାର ହେଇଥିଲେ ମଧ୍ୟ ମା ବାପାଙ୍କ ଭିତରେ ଭଗବାନ ଯେଉଁ ବାତ୍ସଲ୍ୟ ସ୍ନେହ ଦେଇଛନ୍ତି, ତାଙ୍କ ପିଲା ତାଙ୍କୁ ସୁନ୍ଦର। ତ ଭଗବାନ ରାମ ପିଲାମାନଙ୍କ ଗହଳିରେ ଖେଳୁଛନ୍ତି, ଦଶରଥ ଭୋଜନ କରୁଛନ୍ତି, ରାଜଭୋଗ ପାଉଛନ୍ତି। ଏହି ସମୟରେ ଯେତେବେଳେ ରାମଲାଲାଙ୍କ ଉପରେ ଦୃଷ୍ଟି ପଡ଼ିଗଲା, ଡାକିଲେ, ଏ ବେଟା ଆଜା, ରାମଲାଲା ଆଜା। ଡାକିଲେ, ଭଗବାନ ଆଉ ଆସିଲେନି। ଭୋଜନ କରତ ବୋଲ ଜବ ରାଜା, ନାହିଁ ଆବତ ତେଜି ବାଲ ସମାଜା। ପିଲାମାନଙ୍କ ସାଙ୍ଗ ଛାଡ଼ିକିରି ଭଗବାନ ଆସିଲେ ନାହିଁ। କାହିଁକି ଆସିଲେନି? ତାର ଦୁଇଟି କାରଣ। ଏକ ତ ଭଗବାନ ଚିନ୍ତା କଲେ, ପିତା ତମେ ହେଉଛ ଜୀବ, ମୁଁ ହେଉଛି ବ୍ରହ୍ମ, ତ ଅନ୍ତତଃ ଭୋଜନ କରିବା ପୂର୍ବରୁ ଭୋଜନ କରିବା କଥା। ତମେ ଭୋଜନ କରିବା ପୂର୍ବରୁ ନ ଡାକି ଭୋଜନ ମଝିରେ ଡାକୁଛ। ମୁଁ ଠାକୁର, ତମେ ମଣିଷ, ତ ଖାଇବା ପୂର୍ବରୁ ମୋତେ ସ୍ମରଣ କରିବାର ଥିଲା। ଆଉ ଅଧା ଖିଆ ହେଇକିରି ମୋତେ ଡାକୁଛ, ମୋର ଯିବାରେ ନାହିଁ। ଭଗବାନ ଆସୁନାହାନ୍ତି, କାରଣ ଇଏ ଜୀବ ହେଲା ବେଳକୁ ସିଏ ବ୍ରହ୍ମ, ଇଏ ମଣିଷ ହେଲା ବେଳକୁ ସେ ହେଉଛନ୍ତି ଠାକୁର। ଆମେ ଖାଇବା ପୂର୍ବରୁ ଠାକୁରଙ୍କୁ ସ୍ମରଣ କରେ ନା ଆଉ। ଓಂ ବ୍ରହ୍ମାର୍ପଣଂ ବ୍ରହ୍ମବି ବ୍ରହ୍ମଗ୍ନୌ ବ୍ରହ୍ମଣାହୃତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନಂ ସମାଯୁକ୍ତଂ ପଚାମ୍ୟନಂ ଚତୁର୍ବିଧಂ। ଆମେ ଗୀତାର ମନ୍ତ୍ର ପଢ଼େ, ନହେଲେ ବେଦ ମନ୍ତ୍ର ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନୋ ବଧିତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି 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 କହି ଆମେ ମହାପ୍ରଭୁଙ୍କୁ ଭୋଗ ଦେଇକିରି ପାଉ। ତ ଏଇଠି ତ ସେ କଥା କିଛି କରିନାହାନ୍ତି ଦଶରଥ। ଡାକିଦେଲେ ସିଧାସଳଖ ଅଧା ଖାଇରେ ଆସ। ଭଗବାନ କହିଲେ ମୋର ଯିବାର ନାହିଁ, ଆସିଲେନି ପ୍ରଭୁ। ଯେତେବେଳେ ପ୍ରଭୁ ନ ଆସୁଛନ୍ତି, ମହାରାଜ ଦଶରଥ କୌଶଲ୍ୟାଙ୍କୁ କହିଲେ, କୌଶଲ୍ୟ, ଏ ଦେଖିଲେ ତମ ପିଲାଟାକୁ ଡାକୁଛି, ଶୁଣିନି କଥା, ଟିକେ ଯାଅ ଯାଅ ଡାକି ଆଣ। ମା କୌଶଲ୍ୟା ଯାଇଛନ୍ତି ଭଗବାନ ରାମଙ୍କୁ ଡାକିବା ପାଇଁ। କୌଶଲ୍ୟା ଜବ ବୋଲ ନ ଯାଇ, ଠୁମୁକି ଠୁମୁକି ପ୍ରଭୁ ଚଲାଇ ପରାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି। ଯେତେବେଳେ ମା କୌଶଲ୍ୟା ଯାଇଛନ୍ତି, ଭଗବାନ ରାମକୁ ଡାକିବାକୁ, ଆରେ ବେଟା ଆଜା ଆଜା। ଭଗବାନ ଠୁକୁ ଠୁକୁ ହେଇକି ଦୌଡ଼ି ପଳେଇଲେ। ଆଉ ଭଗବାନ ଯେତେବେଳେ ଦୌଡ଼ି ପଳେଇବେ, କିଏ ତାଙ୍କୁ ଧରିପାରିବ? ମା କୌଶଲ୍ୟା ଧରିପାରିବେ? ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଗୋଟେ ଭଜନରେ ଲେଖୁଛନ୍ତି, ତାଙ୍କୁ କିଏ ଅବା ପାରିବ ଧରି,
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ଦୃଷ୍ଟି ଆଗେ ଖେଳେ ଜାଜଲ୍ୟା ଜ୍ୟୋତିରେ, ଦୃଷ୍ଟି
ଆଗେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ସବୁ ସ୍ଥାନେ ସେହି ଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲେ ସଚିଦାନନ୍ଦ ଭଗବାନ କି। ତାଙ୍କୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ, ତାଙ୍କୁ କିଏ ଧରିପାରିବ? ମା କୌଶଲ୍ୟା ଗୋଡ଼େଇ ଗୋଡ଼େଇ ଯେତେବେଳେ ନ ପାରିଲେ, ମା ରାଗିଗଲେ। କୌଶଲ୍ୟା ଜବ ବୋଲ ନ ଯାଇ, ଠୁମୁକି ଠୁମୁକି ପ୍ରଭୁ ଚଲଇ ପରାଇ। ନିଗମ ନେତି ଶିବ ଧ୍ୟାନ ନ ପାୱା। ଯାହାକୁ ନିଗମ କହିଲେ ବେଦ ଯାହାକୁ ନେତି ନେତି କହେ, ନ ଇତି ନ ଇତି, ଶିବ ଯାହାକୁ ଧ୍ୟାନରେ ପାଆନ୍ତି ନାହିଁ, ଆଜି ମା ଗୋଡ଼ଉଛନ୍ତି ତାଙ୍କୁ ଧରିବା ପାଇଁ। ବଡ଼ ବିଚିତ୍ର ରହସ୍ୟ। ମହାପ୍ରଭୁ ମଣିଷ ଶରୀର ଧରିକିରି ଲୀଳା କରୁଛନ୍ତି, ମା ଗୋଡ଼ଉଛନ୍ତି ପ୍ରଭୁଙ୍କୁ ଧରିବା ପାଇଁ। ଆହା, ସେଦିନ ଯେମିତି ମା ଯଶୋଦା ଗୋଡ଼ଉଥିଲେ, କାଳ ଯାହାକୁ ଦେଖି ଡରେ, ଯଶୋଦା ଛାଟେ ସେହି ଡରେ। ଯେଉଁ ଭଗବାନଙ୍କୁ କାଳ ଭୟ କରେ, କିନ୍ତୁ ମା ଯଶୋଦା ଯେତେବେଳେ ଗୋଡ଼େଇନ୍ତି ତାଙ୍କୁ ବାଡ଼େଇବା ପାଇଁ, କାହ୍ନୁ ହାତ ଧରିକିରି କହନ୍ତି, ମା ତୋ ହାତ ଧରୁଛି, ମୋତେ ମାରେ ନା, ମାଡ଼ ମାରେ ନା, ମାରେ ନା। ଦେବତାମାନେ ଚିନ୍ତା ଚିତ୍କାର କରୁଛନ୍ତି, ଆହା ହେ ମହାପ୍ରଭୁ, ଯିଏ କାଳର କାଳ, କାଳକୁ ମଧ୍ୟ ଯିଏ ଦଣ୍ଡ ଦିଅନ୍ତି, ମୃତ୍ୟୁକୁ ମଧ୍ୟ ଯିଏ ମୃତ୍ୟୁଦଣ୍ଡ ଦିଅନ୍ତି, ଆଜି ଯଶୋଦା ଛାଟ ଦେଖି ସେ ଡରୁଛନ୍ତି। କି ପ୍ରକାର ଭଗବାନଙ୍କର ଅଦ୍ଭୁତ ଲୀଳା ଇଏ। ତେଣୁ ସେଦିନ ମା କୌଶଲ୍ୟା ଯେତେବେଳେ ଧରି ନ ପାରିଲେ, ମା କକେଇକି ଡାକିଲେ, କହିଲେ ଦେଖ ଏ ପିଲାଗୁଡ଼ିକ ଆଜିକାଲି ଅବୁଝା ହେଲେଣି, ତମେ କାଲିଠାରୁ ଏ ଦାୟିତ୍ୱ ନେବ, ପିଲାମାନଙ୍କୁ ଖାଇବା ପିଇବା ଦାୟିତ୍ୱ। ମା କକେଇ ବଡ଼ ଆନନ୍ଦରେ ସବୁଦିନେ ଭରତ ଶତ୍ରୁଘ୍ନଙ୍କ କଥା ବୁଝୁଥିଲେ, ରାମଲାଲଙ୍କ କଥା ବୁଝିବା ପାଇଁ ତାଙ୍କ ଉପରେ ଗୋଟେ ଦାୟିତ୍ୱ ପଡ଼ିଗଲା। ଆଖିରୁ ପ୍ରେମାଶ୍ରୁ ଗଳିଗଲା, ସତରେ ପ୍ରଭୁ ମୋ ପ୍ରତି ଆପଣଙ୍କର କେଡ଼େ କୃପା। ସକାଳ ହେଇଛି, ରାମଲାଲାଙ୍କୁ ଉଠଉଛନ୍ତି ମା କକେଇ, ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର ବଦନ, ଉଠରେ
ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ରବଦନ।
ଏହି କ୍ଷଣି ରାତି ଯିବ ପାହିଣ, ପୂର୍ବ ଦିଗେ ଉଇଁବ ତପନରେ, ତୁହି ମୋର ଗଳା ମାଳିରେ। ଜୀବର ଜୀବନ ମୋ ପରାଣ ଧନ, ତୁହି ମୋ ନେତ୍ର ସଂଖାଳିରେ। ମା ପୁଅକୁ ଡାକୁଛି, ଯେମିତି ଆମ ପୂଜ୍ୟ ସାଆନ୍ତେ କହୁଥିଲେ, ମା ଯେମିତି ପୁଅକୁ ଖୁଆଇ ଦିଏ ଗ୍ରାସ ମୁଦ୍ରା କରି, ସେମିତି ଭଗବାନଙ୍କୁ ପାଞ୍ଚ ଗୁଣ୍ଡା ସେ ଖୁଆନ୍ତି। ତ ସେମିତି ମା ଡାକୁଛି ପୁଅକୁ, ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ରବଦନ, ଏହି କ୍ଷଣି ରାତି ଯିବ ପାହିଣ, ପୂର୍ବ ଦିଗେ ଉଇଁବ ତପନରେ, ତୁହି ମୋର ଗଳା ମାଳିରେ, ଜୀବର ଜୀବନ ମୋ ପରାଣ ଧନ, ତୁମ ନେତ୍ର ସଂକାଳିରେ। ଭଗବାନ କହିଲେ, ବେଦ ବେଦାନ୍ତ ଶାସ୍ତ୍ରମାନେ ମୋ ଉପରେ ଏତେ ସ୍ତୁତି ସ୍ତବ କରିଛନ୍ତି, କିନ୍ତୁ ହେ ମଧୁରତା କେଉଁ ଶ୍ଲୋକରେ ନାହିଁ। I ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଉ ଟିକେ ଗାଲେଇ ପଡ଼ିଲେ। ପୁଣି ମା ନାନାଦି ଗୀତ ବୋଲି ଭଗବାନଙ୍କୁ ଉଠେଇଲେ, ସ୍ନାନ କରେଇ ଦେଲେ, ବସ୍ତ୍ର ପିନ୍ଧେଇ ଦେଲେ, ସିଙ୍ଗାର କରେଇ ଦେଲେ, ନିଜେ ସୁନ୍ଦରିଆ ରୋଷେଇ କରି କ୍ଷୀରି ପ୍ରସାଦ କରି ସୁନା ତାଟିଆ ସୁନା ଚାମଚରେ ଖୋଇ ଦେଉଛନ୍ତି। ମହାପ୍ରଭୁ ରାମଲାଲା ଗୋଟିଏ ଥର ଖାଇଛନ୍ତି, ଦ୍ୱିତୀୟ ଥରକୁ ପାଟିକି ଉପର ପାଟି ତଳ ପାଟିକି ଭିଡ଼ି ଦେଲେ, ମୋର ଖାଇବାରେ ନାହିଁ। ଆରେ କାହିଁକି? ତୋ ମା କୌଶଲ୍ୟା ଦେଲେ ତୁ ଖାଇବୁ, ମୁଁ କକେଇ ଦେଉଛି ବୋଲି ଖାଇବୁନି? ନା ନାଇଁ ମା, କଥାଟା ସେଥି ନାହିଁ, ମୁଁ ଯାହା ମାଗିବି ଯଦି ତୁ ଦବୁ ତାହେଲେ ମୁଁ ଖାଇବି। ମା ହସିଦେଲେ, ତୋ ପାଖରେ ମୋର ଅଦେୟ ବସ୍ତୁ କ'ଣ ଅଛି ଯେ ମୁଁ ମୋତେ କହୁଛୁ ଦେଲେ ଖାଇବୁ ବୋଲି? ନା ନାଇଁ, ତୁ ତ୍ରିବାର ସତ୍ୟ କଲେ ମୁଁ ଯାଇ ମାଗିବି। ମା କକେଇ ଆଶ୍ଚର୍ଯ୍ୟ ହେଲେ, ଏଡ଼ି ଛୋଟ ପିଲାଟେ ମୋତେ କହୁଛି ସତ୍ୟ କଲେ ଖାଇବି। ହଉ ମୁଁ ସତ୍ୟ କଲେ। ନା ନା, ଏମିତି କଲେ ହେବନି। ନା ଆଉ କେମିତି?
ନା, ଇଏ ପରା ରଘୁବଂଶ, ଆମ ବଂଶରେ ଗୋଟିଏ ନିୟମ ଅଛି। ନା, କ'ଣ ନିୟମ ମୋତେ ତୁ ପଢ଼େଇବୁ? ମୁଁ ଇଏ ଘର ମା, ତୁ ହଉଛୁ ପୁଅ, ମୋତେ କହୁଛୁ ଇଏ ବଂଶର ନିୟମ, କ'ଣ ନିୟମ? ଭଗବାନ କହୁଛନ୍ତି, ମା, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। କହିଲେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଏ ବଂଶର ନିୟମ, ପ୍ରାଣ ପଛେ ଯିବ, ଯିଏ ବଚନ ଦିଅନ୍ତି ବଚନ ଭ୍ରଷ୍ଟ କେବେ ହୁଅନ୍ତିନି। ତେଣୁ ମା, ମୁଁ ଯାହା ମାଗିବି ତୁ ମୋତେ ଦବୁ ନା? ନା, ନିଶ୍ଚୟ ଦେବି। ତ ସେଇଠି ଭଗବାନ ରାମ ମାଗିନେଲେ। କହିଲେ, ମା, ବାପାଙ୍କ ପାଖରେ ଚୋଡ଼ିଏ ଜୋର ବର ବାକି ଅଛି। ଗୋଟିଏ ବର, ବାପାଙ୍କ ଜଙ୍ଘରେ ବଥ ହେଇଥିଲା, ଅଯୋଧ୍ୟାର ଚିକିତ୍ସକମାନେ ଚିକିତ୍ସା କରିକିରି ଆରୋଗ୍ୟ କରିପାରିଲେନି। କୁଳଗୁରୁ ବଶିଷ୍ଠ ଯେତେବେଳେ କହିଲେ, ୟା ପାଇଁ ଏମିତି ଗୋଟିଏ ଚିକିତ୍ସାର ଆବଶ୍ୟକତା ଅଛି। କ'ଣ ନା, ଯିଏ ଆମ୍ବ ଭୁଣ୍ଡିକି ଛଡ଼େଇ ପାଚିଲା ଆମ୍ବକୁ ପାଟିରେ ଶୋଷି ଖାଇଲା ଭଳିଆ ଇଏ ବଥରେ ଯିଏ ମୁହଁ ଲଗେଇ ପୂଜ ରକ୍ତକୁ ଶୋଷି ବାହାରକୁ କାଢ଼ିବ, ଜିଭରେ ଚାଟି ଚାଟି ପଚା ମାଂସକୁ କାଢ଼ିବ, ତେବେ ଇଏ ରୋଗ ଯାଇ ଭଲ ହେବ। କକେଇ କହିଲେ, କ'ଣ ଏହା କଲେ ମୋ ସ୍ୱାମୀ ଭଲ ହେଇଯିବେ? ନା, ନିଶ୍ଚିତ। ନା, ଠାରୁ ଯଦି ଆଉ କିଛି ଜଘନ୍ୟ ନରକ ଥାଏ ମୁଁ ଯିବି। କାହିଁକି? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ
ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ
ଭକ୍ତି ଅର୍ଚ୍ଚନାରେ ମତି।
କରି ତୁ କରିବୁ କର୍ମ ଓ,
କରି ତୁ କରିବୁ କର୍ମ, କରି ତୁ କରିବୁ କର୍ମ।
ବୋଲେ ସୁନ୍ଦର ଭଗବାନ କି। ତେଣୁ ମା କକେଇ ସେଦିନ ମନେ ପକେଇଦେଲେ ଭଗବାନ ରାମ। କହିଲେ, ମା, ତୁମେ ପତିବ୍ରତ ନାରୀର ଧର୍ମ କ'ଣ ସେଦିନ ଶିଖେଇ ଦେଇଥିଲ ଜଗତକୁ। ସେ ପୂଜ ରକ୍ତକୁ କାଢ଼ି ପାଟିରେ ନିଜେ ଜୁହାରେ ଚାଟି ଚାଟି ବାପାଙ୍କୁ ମୋର ଆରୋଗ୍ୟ କରାଇଲ। ଆଉ ପିତା ଦଶରଥ କହିଲେ, କକେଇ, ମୁଁ ଆଜି ବହୁତ ଋଣୀ ହେଇଗଲି, କ'ଣ ଦେଲେ ତୁମ ଋଣ ସୁଝିବି? ବାରମ୍ବାର ଜିଗର କରିବାରୁ ଆପଣ କହିଥିଲେ ନା ମା, ତୁ କହିଥିଲୁ ନା ଆସ ଆବଶ୍ୟକ ବେଳେ ମାଗିନେବି, ଏବେ ସେଇ ଆବଶ୍ୟକତା ପଡ଼ିଛି। ଦ୍ୱିତୀୟ କଥା, ଯେଉଁଦିନ ବାପାଙ୍କ ସହିତ ମା ତୁ ନିଜେ ଯାଇଥିଲୁ ସ୍ୱର୍ଗକୁ, ବାପା ଯୁଦ୍ଧ କରିବାକୁ ଯାଇଥିଲେ ଦେବତାମାନଙ୍କ ପକ୍ଷରେ ଆଉ ଅସୁରମାନଙ୍କ ବିପକ୍ଷରେ, ଯେତେବେଳେ ରଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଶନି ଗ୍ରହର କୋପଦୃଷ୍ଟି ପଡ଼ି ସାରଥିଚ୍ୟୁତ ହେଇଗଲା ରଥ। ନିଜେ ତୁ ସାରଥି ଆସନରେ ବସିଲୁ କାହିଁକି? ତୋ ବାପାଙ୍କ ନାଁ ହେଉଛି ଅଶ୍ୱପତି, ତୋ ମା ମାନେ ଭାଇଙ୍କ ନାଁ ଯୁଦ୍ଧାଜିତ। ପିଲାବେଳୁ ଘୋଡ଼ା ଚଢ଼ିବା, ରଥ ଚଳାଇବାର ଅଭ୍ୟାସ ତୋର ଥିଲା। ସେଦିନ ବାପାଙ୍କୁ ମଧ୍ୟ ଆସନ ବିପତ୍ତିରୁ ରକ୍ଷା କରିଥିବାରୁ ମହାରାଜ ଦଶରଥ କହିଥିଲେ, କକେଇ, ଆରେ ଋଣ ଭାର ବଢ଼ିଗଲା, କୁହ କ'ଣ ଦେଲେ ମୁଁ ତୁମ ଋଣକୁ ପରିଶୋଧ କରିବି? ନା, ମୁଁ ଆବଶ୍ୟକ ବେଳେ ମାଗିନେବି। ମା, ଆଜି ସେଇ ଆବଶ୍ୟକ ପଡ଼ିଛି, ତୁ ମୋ ପାଇଁ ସେଇ ଦୁଇଟି ବର ମାଗିବୁ। ପ୍ରଥମ ବର ମାଗିବୁ, ମୋ ଭାଇ ଭରତ ରାଜା ହବ। ଦ୍ୱିତୀୟ ବର, ତାପସ ବେଶ ବିଶେଷ ଉଦାସୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
14 ବରଷ ରାମ ବନବାସୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତାପସ ବେଶ ବିଶେଷ ଉଦାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି। ମୁଁ 14 ବର୍ଷ ପାଇଁ ବଣକୁ ଯିବି। ଶୁଣୁ ଶୁଣୁ ମା କକେଇ ମୂର୍ଚ୍ଛା ହେଇଗଲେ। ଆରେ, ରାମ ରାଜା ପରିବର୍ତ୍ତେ ତୁ ହବୁ, ସେଥିରେ କିଛି ଅସୁବିଧା ନାହିଁ, ମାତ୍ର ତୋତେ କାହିଁକି 14 ବର୍ଷ ପାଇଁ ବଣକୁ ପଠେଇବି?
ଭଗବାନ ରାମଲାଲା କହିଲେ, ମା, ତୁ ଯଦି ଏତିକି କାମ ନ କରିବୁ, ମୁଁ ଯେଉଁଥିପାଇଁ ଆସିଛି, ବିପ୍ରଧେନୁ ସୁର ସନ୍ତହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର, ମୁଁ ଯେଉଁ ଲୀଳା କରିବାକୁ ଆସିଛି ଲୀଳା ହେଇପାରିବନି। ମୁଁ ସିନା ବନକୁ ଗଲେ ମୋ ଲୀଳାଟା କରିବି, ରାବଣ କୁମ୍ଭକର୍ଣ୍ଣକୁ ବଧ କରିବି, ତେଣୁ ତୋତେ ମାଗିବାକୁ ପଡ଼ିବ। ସେଇଠି ମା କହିଥିଲେ, ବାପ, ମୋ ମୁଣ୍ଡ ଉପରେ ସମସ୍ତ ଅଜସ୍ର ପେଟି ଥୋଇ ଦେଇ ତୁ ଲୀଳା କରିବୁ, ହେଲେ ହତଭାଗିନୀ ମା କକେଇକି ସମସ୍ତେ ନିନ୍ଦା କରିବେ, କକେଇ କୁଟିଳା ବୋଲି କହିବେ, କକେଇ ଗୋଟେ ହିଂସା ପରାୟଣ ନାରୀ ବୋଲି କହିବେ, ତା ପ୍ରତିବଦଳରେ ମୁଁ ପାଇବି କ'ଣ? ନା ମା, ତୁ କ'ଣ ପାଇବୁ? କେହି କ'ଣ ପୁଅ କେବେ ଛାତିରେ ହାତ ମାରି କହିପାରିବ ମା ବାପାଙ୍କ ଋଣ ମୁଁ ସୁଝିଛି ବୋଲି? କହ। ତାତ ଜନନୀ ଉପକାର ସୁଝିବ କେବଣ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇଠି ମା କହିଲେ, ମୁଁ ଯାହା ତୁ ତ ଯାହା ମାଗିଲୁ ମୁଁ ଦେଇଦେଲି, ଏବେ ତୁ ସତ୍ୟ କରି କହ, ମୁଁ ଯାହା ମାଗିବି ତୁ ଦବୁ। ଭଗବାନ ରାମ ହାତ ଯୋଡ଼ିଲେ, ମା କହ ଦେଖେ ଶୁଣେ। ନା ତୁ କ'ଣ ପ୍ରତି ଜନ୍ମରେ ସେଇ କୌଶଲ୍ୟାର ପୁଅ ହଉଥିବୁ, ସେଇ ଅଦିତିଙ୍କର ପୁଅ ହେଇଥିବୁ, ସେଇ ଶତରୂପାଙ୍କର ପୁଅ ହେଇଥିବୁ? ଇଏ ହତଭାଗିନୀ କକେଇ କ'ଣ ତେତେ କେବେ ପୁଅ ରୂପରେ ପାଇବାର ସୌଭାଗ୍ୟ ପାଇବନି? ଭଗବାନ କହିଲେ, ମା, ଅନେକ ଯୁଗ ଧରି ସେମାନେ ତପସ୍ୟା କରିଛନ୍ତି ମୋତେ ପୁତ୍ର ରୂପରେ ପ୍ରାପ୍ତି ପାଇଁ, କିନ୍ତୁ ମୁଁ ତୋ ପ୍ରତିଶ୍ରୁତି ଅବଶ୍ୟ ମନେ ରଖିଲି। ଦ୍ୱାପର ଯୁଗରେ ମୁଁ ଜନ୍ମ ହେବି ସତ, ସେଇ କୌଶଲ୍ୟା ହେଇଥିବେ ଦେବକୀ, କିନ୍ତୁ ଲୀଳା କରିବି ତୋ କୂଳରେ, ଆଉ ଜଣେଇଦେବି ପ୍ରଭାସ ତୀର୍ଥ ଯଜ୍ଞରେ, ତୁ ହେଉଛୁ ମୋର ପ୍ରକୃତ ମା, ଯିଏ ପାଳନ କରତି ସିଏ ହେଉଛି ପ୍ରକୃତ ମା। ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣ ଆଜି ପ୍ରକଟ ସିନା ବନ୍ଦିଶାଳାରେ ହେଇଛନ୍ତି, ବଡ଼ ବ୍ୟାକୁଳ ହେଇ କହୁଛନ୍ତି, ପିତା ମୋତେ ଶୀଘ୍ର ନେଇ ଚାଲ, କାହିଁକି ମୋ ମା ପରା ସେଠି ଅପେକ୍ଷା କରିଛି। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ହସିବୁ ବସିବୁ ଧନ ମୋର।
ମନକୁ କରିଛି ଗୋପପୁର, ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଯେମିତି ଆମ ମହାପ୍ରଭୁ ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରା କରିବା ପାଇଁ ଯାଆନ୍ତି ତାଙ୍କର ଜନ୍ମସ୍ଥାନକୁ, ଆଉ ସେଇ ଜନ୍ମସ୍ଥାନରେ ହିଁ କେବଳ ବାତ୍ସଲ୍ୟ ଲୀଳା ହିଁ ସେଠି ହୁଏ। କାରଣ ଏଇଠି ତ ମା ଲକ୍ଷ୍ମୀ କାଳ କାଳ ଧରି ରୋଷେଇ କରି ମହାପ୍ରଭୁଙ୍କୁ ଦେଉଛନ୍ତି, ସେଇଠି ତ ଲକ୍ଷ୍ମୀ ଯାଇନଥାନ୍ତି ବୋଲି ହେରା ପଞ୍ଚମୀ ଦିନ ଯାଆନ୍ତି ଏବଂ ମା ବିମଳା ତାଙ୍କୁ ମୋହଚୂର୍ଣ୍ଣ ଦେଇଥାନ୍ତି। ଦେଖା ସାକ୍ଷାତ ଭଲ ଭାବରେ ହେଇପାରିନାହାନ୍ତି ବୋଲି କ୍ରୋଧ କରିକିରି ରଥ କାଠ ଭାଙ୍ଗି ହେରା ଗୋଇରି ସାଇ ଦେଇକିରି ମା ଲକ୍ଷ୍ମୀ ପଳେଇ ଆସନ୍ତି। ତାହେଲେ ସେଠି ଯେଉଁ ରୋଷେଇ ଚାଲିଥିଲା କିଏ କରୁଥିଲା? ସେଠି ମା ନିଜେ ରୋଷେଇ କରିଦିଅନ୍ତି ବାତ୍ସଲ୍ୟ ସ୍ନେହରେ। ସେମିତି ଆମର ପହିଲି ଭୋଗ ଯେଉଁ ଲାଗେ, ଆମ ଯେତେ ନିଯୋଗୀମାନେ ଅଛନ୍ତି ପୂଜାପଣ୍ଡା ସାମନ୍ତଙ୍କଠୁ ଆରମ୍ଭ କରି ସୁଆର ମହାସୁଆର ପର୍ଯ୍ୟନ୍ତ ଯେଉଁମାନେ ନୀତି ସହିତ ସଂଯୁକ୍ତ, ପହିଲି ଭୋଗ ଯେଉଁ ମାସଟି ଚାଲେ ଧନୁ ସଂକ୍ରାନ୍ତିରୁ ଆପଣ ପୌଷ ମାସରେ ଯେଉଁ ଚାଲେ ସଂକ୍ରାନ୍ତି, ଗୋଟିଏ ମାସେ ଧରିକିରି ମକର ସଂକ୍ରାନ୍ତିରୁ ପୌଷ ସଂକ୍ରାନ୍ତି ପର୍ଯ୍ୟନ୍ତ, ସେ ମାସକ ଯାକ କାଉ କା କହିବା ପୂର୍ବରୁ ଆମ ଠାକୁରେ 24 ପ୍ରକାର ପିଠା ଖାଆନ୍ତି, ଆଉ ଅନ୍ୟ କଥା ଛାଡ଼ନ୍ତୁ, ଯାହାକୁ ପହିଲି ଭୋଗ ବୋଲି କୁହାଯାଏ। ତାହେଲେ କିଏ ଦିଏ? କାହିଁକିନା ଲକ୍ଷ୍ମୀ ଠାକୁରାଣୀ ବାପ ଘରକୁ ଯାଇଥାନ୍ତି, ତାହେଲେ ରୋଷେଇ କରି ଦିଏ କିଏ? ମା। ମୋ ପୁଅ ତ ଭୋକା କୋଳିଆ, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର।
ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତେଣୁ ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର, ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ତ ହାତ ଶୁଖିବନି। ମା ସିନା ଜାଣେ ପିଲାର ବେଦନା, ଆଉ କିଏ ବୁଝିପାରିବ ସେ କଥା? ତେଣୁ ଜଗତଜନନୀ ମା ନିଜେ ସେଠି ମହାପ୍ରଭୁଙ୍କୁ କ'ଣ କରନ୍ତି? ପ୍ରସାଦ ବାଢ଼ିକିରି ଦିଅନ୍ତି। ଯେମିତି ଆମ ସାନ୍ତେ କହୁଥିଲେ ନା, ସେ ଯେତେବେଳେ ଭୋଜନ କରନ୍ତି କାହାକୁ ଦିଅନ୍ତି? ପିଲା ଟିକେ ମା ଖୋଇଦେଲା ଭଳି ସେଇ ଭାବନା ନେଇକରି ସେମାନେ ଖୋଇ ଦିଅନ୍ତି। ତେଣୁ ଆଜି ପ୍ରଭୁ ବ୍ୟାକୁଳ ହେଉଛନ୍ତି, ଯିବି, ମୋ ମା ସେଠି ଅପେକ୍ଷା କରିଛି। ଦ୍ୱିତୀୟ କାରଣ, ଯେଉଁ ଗୋକୁଳ, ଗୋ କହିଲେ ଇନ୍ଦ୍ରିୟ, କୂଳ କହିଲେ ସମୂହ, ଗୋପୀ କହିଲେ ଯେଉଁମାନେ ସମସ୍ତେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ପ୍ରେମକୁ ଆସ୍ୱାଦନ କରନ୍ତି, ସେମାନେ ହେଲେ ଗୋପୀ। ତ୍ରେତୟା ଯୁଗରେ ଥିଲେ ତପି, ଏବେ ଦ୍ୱାପରରେ ହେଇଛନ୍ତି ଗୋପୀ। ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କଲମ କରନ୍ତି, ଯେତେବେଳେ ଭଗବାନ ରାମ ତ୍ରେତୟା ଯୁଗରେ ଯାଉଛନ୍ତି, ଆଗରେ ଅଛନ୍ତି ପ୍ରଭୁ ରାମ, ମଝିରେ ଅଛନ୍ତି ମା ଜାନକୀ, ସଭା ପଛରେ ସାନ ଠାକୁର ଲକ୍ଷ୍ମଣ ଅଛନ୍ତି। କେମିତି ଶୋଭା ଦେଖାଯାଉଛି। ସାନୁଜ ସିୟ ପ୍ରଭୁ ସୋହଇ କୈସା, ଜୀବ ବ୍ରହ୍ମ ବିଚି ମାୟା ଜୈସା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र की।
ଜୟ।
ସାନୁଜସ୍ୟ ପ୍ରଭୁ ସୋହି କୈସା, ନା ଜୀବ ବ୍ରହ୍ମ ବିଚି ମାୟା ଜୈସା। ଜୀବ କିଏ? ଲକ୍ଷ୍ମଣ। ବ୍ରହ୍ମ କିଏ? ପରମାତ୍ମା ଭଗବାନ ରାମ। ବିଚ ମେ, ମଝିରେ ମାୟା ହେଉଛନ୍ତି ମା। ତ ଇଏ ଚାଲିଛନ୍ତି ଯେ କେମିତି ଢଙ୍ଗରେ ଚାଲୁଥିଲେ ନା, ଭଗବାନ ରାମଙ୍କର ପାଦ ଚିହ୍ନକୁ ଲକ୍ଷ୍ୟ କରି ମା ଜାନକୀ କାଳେ ସେ ପାଦ ଚିହ୍ନ ଉପରେ ପାଦ ପଡ଼ିଯିବ ବୋଲି ସେ ପରିକ୍ରମା କରି କରିକା ଯାଉଥିଲେ। ବୁଝି ହେଉଛି ତ? ତାଙ୍କ ପାଦ ଚିହ୍ନରେ, ଭଗବାନଙ୍କ ପାଦ ଚିହ୍ନରେ 18ଟା ଚିହ୍ନ: ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି। କାଳେ ପ୍ରଭୁଙ୍କ ପାଦ ଚିହ୍ନରେ ପାଦ ପଡ଼ିଯିବ ବୋଲି ସେ ପରିକ୍ରମା କରି କରି ଯାଉଛନ୍ତି। ମା ଜାନକୀ କାହିଁକି କଥା କଲେ ନା, ସ୍ୱାମୀଙ୍କ ପାଦ ସେବା କରିବା ହେଉଛି ସ୍ତ୍ରୀର ଧର୍ମ, ପାଦକୁ ଲଙ୍ଘନ କରିବା ସ୍ତ୍ରୀର ଧର୍ମ ନୁହେଁ। ତ ଲକ୍ଷ୍ମଣ ଦେଖିଲେ, ଯଦି ମହାପ୍ରଭୁଙ୍କର ପାଦ ଚିହ୍ନକୁ ମା ଅତିକ୍ରମ କରୁନାହାନ୍ତି, ଇଏ ତ ମୋର ମା, ସିଏ ତ ବାପା, ମୁଁ ତ ପୁଅ, ବାପା ମାଆଙ୍କ ପାଦକୁ ଲଙ୍ଘନ କରିବି କେମିତି? ସେ ବାଁ ପଟକୁ ଢଳି ଢଳି ଚାଲୁଛନ୍ତି। ଉଭୟଙ୍କ ପାଦକୁ କେମିତି ଲଙ୍ଘନ ନ କରିବେ? ଅସୁବିଧାଟା ପଡ଼ିଗଲା ଗୋଟେ ଜାଗାରେ। କେଉଁଠି ନା, ଯେପର୍ଯ୍ୟନ୍ତ ରାସ୍ତା ଉପରେ ଧୂଳି ପଡ଼ିଥିଲା, ବାଲି ପଡ଼ିଥିଲା, ପାଦ ଚିହ୍ନ ଗୁଡ଼ାକ ଜାଣି ହେଉଥିଲା, ମା ଯାଉଥିଲେ। ଯେଉଁଠି ପଥୁରିଆ ରାସ୍ତା ପଡ଼ିଗଲା, ଯେମିତି ଆମ ପରିକ୍ରମା ମାର୍ଗ ହେଇଛି, ବଡ଼ ମାଙ୍କଡ଼ା ପଥର ସବୁ ବଉଳମାଳି ପଥର ପରା ହେଇଛି, ଏଠି ଆଉ ପାଦ ଚିହ୍ନଟା କାହାର ଦେଖାଯିବ କି? ଆଉ ଦେଖାଯିବନି। ସେମିତିଆ ପଥୁରିଆ ରାସ୍ତା, ବନ୍ଧୁରିଆ ରାସ୍ତା ଯେତେବେଳେ ପଡ଼ିଗଲା, ଆଉ ଭଗବାନ ରାମଙ୍କର ପାଦ ଚିହ୍ନ ଜଣାପଡ଼ିଲା ନାହିଁ। ମା ଜାନକୀ ଛିଡ଼ା ହେଇକରି ସେଇଠି ଅଶ୍ରୁମୋଚନ କଲେ। ଲକ୍ଷ୍ମଣ କହିଲେ, ବୋଧ ହୁଏ ମାଆଙ୍କୁ ବହୁତ ବ୍ୟଥା ଲାଗିଲାଣି ପାଦକୁ, କାରଣ ଅତି ଅଲିଅଳିରେ ବଢ଼ିଲେ, ଚାଲିବା ଅଭ୍ୟାସ ନାହିଁ, ଗୁଡ଼ିଏ ବାଟ ଚାଲିକିରି ବୋଧେ ଗୋଡ଼ ବିନ୍ଧାବିନ୍ଧି କଲାଣି କ'ଣ, କାନ୍ଦିଲେଣି। ଯାଇ ପଚାରିଲେ, ମା, କ'ଣ କିଛି ଅସୁବିଧା ହେଉଛି କି ଚାଲିବାରେ? ନାଇଁରେ ଲକ୍ଷ୍ମଣ, ତା ନୁହଁ, ପ୍ରଭୁ ମୋର ଚାଲିଗଲେଣି ଖଣ୍ଡେ ଦୂର, ମାତ୍ର କେଉଁଠି ସେ ପାଦଚିହ୍ନଟା ପଡ଼ିଛି ମୁଁ ଦେଖିପାରୁନି। କାଳେ ପାଦଚିହ୍ନ ଉପରେ ପାଦ ପଡ଼ିଗଲେ ମୋର ନାରୀ ଧର୍ମ ନଷ୍ଟ ହେଇଯିବ, ମୁଁ ସେଇଥିପାଇଁ କ୍ରନ୍ଦନ କରୁଛି। ନା ମା, ତମେ ଏତେ ଓଲି? ନା କ'ଣ ଓଲି? ନା ପ୍ରଭୁଙ୍କ ପାଦ ଚିହ୍ନ ଜାଣିପାରୁନା? କେମିତି ଜାଣିବି କହୁନ? ନା ମହାପ୍ରଭୁଙ୍କ ପାଦରେ 18ଟା ଚିହ୍ନ ଅଛି, ତା ଭିତରେ ଗୋଟିଏ ଚିହ୍ନ ହେଉଛି ପଦ୍ମ। ଏ ସଂସାରରେ ଚାରି ପ୍ରକାର ନାରୀ ଅଛନ୍ତି: ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ। ପଦ୍ମିନୀ ପଦ୍ମଗନ୍ଧାସ, ପଦ୍ମିନୀ ନାରୀ ମାନେ ପଦ୍ମଗନ୍ଧ। ତେଣୁ ଆପଣ ପରା ପଦ୍ମିନୀ। ନା କେମିତି ମୁଁ ପଦ୍ମିନୀ? ନା ମନେ ପଡ଼ୁନି କି ସେଦିନର କଥା, ଯେଉଁଦିନ ଜନକପୁରରେ ଧନୁର୍ଯଜ୍ଞର ଆୟୋଜନ କରାଯାଇଥିଲା, ମହାରାଜ ଜନକ ମନ୍ତ୍ରୀ ଶତାନନ୍ଦଙ୍କ ଦ୍ୱାରା ଉଦ୍ଘୋଷଣା କରିଥିଲେ, ନୃପଭୁଜ ବଲ ବିଧୁ ଶିବ ଧନୁ ରାହୁ, ଗରୁଅ କଠୋର ଧରି ଔର କାଉ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ହେ ରାଜା, ଲକ୍ଷ୍ୟ ରାଜା, ଯେଉଁମାନେ ଆସିଛ ବିଦର୍ଭ, କର୍ଣ୍ଣାଟ, ଭଟ୍ଟ, ମରହଟ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମଗଧ, ମ୍ଲେଚ୍ଛ, ମତ୍ସ୍ୟ, କୁରୁ, ପାଞ୍ଚାଳ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଲକ୍ଷ୍ୟ ରାଜା କାନ ଖୋଲି ଶୁଣ। ନୃପ ଭୁଜ ବଲ ବିଧୁ ଶିବ ଧନୁ ରାହୁ। ତମର ଭୁଜ ବଳ ଯଦି ବିଧୁ କହିଲେ ଚନ୍ଦ୍ରମା ହୁଏ, ଇଏ ଶିବ ଧନୁ ହେଉଛି ରାହୁ। ରାହୁ ଯେମିତି ଚନ୍ଦ୍ରମାକୁ ଗ୍ରାସ କରିଯାଏ, ଯେମିତି ଆମର ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ହୁଏ, ରାହୁ ଗ୍ରାସ କରେ, ସେମିତି ତୁମର ଯେତେ ଶକ୍ତି ସାମର୍ଥ୍ୟ ଅଛି, ଇଏ ଶିବଧନୁ ଗ୍ରାସ କରିଯିବ। ସାବଧାନ, ଜାଣିକିରି ହାତ ମାର। କେତେ କେତେ ରାଜା ବଳି ବାଣାସୁର ଭଳିଆ ବୀର ଆଇଲେ, ରାବଣ ବି ସେଠିକି ଆସିଥିଲା। ନିଶକୁ ମୋଡ଼ି ବାହୁକୁ ତାଡ଼ି ସମସ୍ତେ ଧନୁରେ ହାତ ଲଗେଇଛନ୍ତି, କ'ଣ ପାରିଲେ? ରାବଣ ବିଂଶ ବାହୁ 20ଟା ହାତ ପୁରେଇ ଟେକିଲା, ଯେତେବେଳେ ନହେଲା ଥିରିକିନି ହାତ କାଢ଼ିକିରି ଉପରେ ଆଉଁସିବା ଆରମ୍ଭ କଲା। ସମସ୍ତେ ହସିଲେ, କ'ଣ ରାବଣ ଧନୁକୁ ଆଉଁସିଲାଣି? ତାର ଉଦ୍ଦେଶ୍ୟ ଥିଲା ଏଇଆ, ଧନୁକୁ ଆଉଁସିବାର କାରଣ ଥିଲା କ'ଣ ନା ଯେ ଧନୁକୁ ଆଉଁସିବାର କାରଣ ଥିଲା ମାନେ ଲୋକଲଜ୍ଜା ନ ହେଇକିରି ଭାବିଲା ଯେ ସମସ୍ତେ ଜାଣିବେ ଯେ ମୋ ଗୁରୁଙ୍କ ଧନୁ, ମୋ ଗୁରୁଙ୍କ ଧନୁ ତ ଗୁରୁଙ୍କ ଧନୁ, ତେଣୁ ମୁଁ ଆକୁ ସମ୍ମାନ ଦେଇକିରି ଯାଉଛି। ପ୍ରକୃତରେ ତ ସେ ସମ୍ମାନ ଦେଇକିରି ଉଠି ପଳେଇଲା। ଏତେ ଲକ୍ଷେ ରାଜା ପାରିଲେନି।
ଯେତେବେଳେ ଲକ୍ଷେ ରାଜା ପାରିଲେ ନାହିଁ, ସେଠି କ'ଣ ଘଟଣା ଘଟିଲା? ତେଣୁ ନୃପଭୁଜ ବଲ ବିଦ୍ୟୁତ ଶିବଧନୁ ରାହୁ ଗରୁଅ କଠୋର ଧରି ଓର କାଉ। ଯେତେବେଳେ ଶତାନନ୍ଦ ଶୁଣେଇ ଦେଲେ, ଯେତେ ଯେତେ ବୀର ଆସିଲେ କେହି ପାରିଲେନି, ବଳି ବାଣାସୁର ଭଳିଆ ବୀର ହାରିଗଲେ। ଏହି ସମୟରେ ବଡ଼ ଦୁଃଖିତ ହେଇକରି ଜନକ କହିଲେ, ମୁଁ ଯଦି ଜାଣିଥାନ୍ତି ଆଜି ପୃଥିବୀ ନିକ୍ଷେତ୍ର ହେଇଯାଇଛି ବୋଲି, ତାହେଲେ ମୋ ଝିଅ ବିବାହ ପାଇଁ ମୁଁ ଏଭଳି ସର୍ତ୍ତ ରଖିନଥାନ୍ତି। ଆରେ ପୃଥିବୀଟା ବୀରଶୂନ୍ୟ ହେଇଗଲା, ନିକ୍ଷେତ୍ରୀୟ ହେଇଗଲା। ଏ କଥା ଆଉ ହଜମ ହେଲାନି ଲକ୍ଷ୍ମଣକୁ। ଲକ୍ଷ୍ମଣ ଛିଡ଼ା କଲେ, ରେ ଜଡ଼ ଜନକ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯେ ପର୍ଯ୍ୟନ୍ତ ସୂର୍ଯ୍ୟବଂଶର କେହି ଜଣେ ଦାୟାଦ ଏଠି ଉପସ୍ଥିତ ଥାଏ, ତୁମ ମୁହଁରେ ଏ କଥା ଶୋଭା ପାଏ ନା। ଖାଲି ପ୍ରଭୁଙ୍କର ଆଦେଶ ନାହିଁ, ନହେଲେ ଏଇନେ ସଙ୍ଗେ ସଙ୍ଗେ କଞ୍ଚା କଳସ ଭଳି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରି ଫିଙ୍ଗି ଦିଅନ୍ତି, ପଦ୍ମ ନାଡ଼ ବଡ଼ି ଛିଣ୍ଡେଇକରି ଧନୁକୁ ଫୋପାଡ଼ି ଦିଅନ୍ତି। ତ ରାଗି ଯାଇଛନ୍ତି। ଅନ୍ୟ ଯେଉଁ ରଜାମାନେ ସବୁ ପରାସ୍ତ ହେଇଥିଲେ, ମନେ ମନେ ଖୁସି ହେଲେ, କହିଲେ ଯାଉ ଏତେବେଳେ ଗୋଟେ ଟୋକା ଆଇଲା ଏକା, ସେ କ'ଣ କରିବ ନ କରିବ କିନ୍ତୁ ଆସି ଭାଙ୍ଗିଦେବ ବୋଲି କହୁଛି। କାହିଁକି ଲକ୍ଷ୍ମଣ ରାଗିକିରି ଲାଲ ପଡ଼ିଗଲା ପୂର୍ବ ଦିଗ୍ବଳୟ। କାହିଁକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆଗ ପୂର୍ବ ଦିଗ୍ବଳୟଟା ଲାଲ ପଡ଼େ। ସୂର୍ଯ୍ୟ କିଏ ବସିଛନ୍ତି? ଭଗବାନ ରାମ ହେଉଛନ୍ତି ସୂର୍ଯ୍ୟବଂଶର ସୂର୍ଯ୍ୟ, ଲକ୍ଷ୍ମଣ ହେଉଛନ୍ତି ପୂର୍ବ ଦିଗ୍ବଳୟ ଲାଲ ପଡ଼ିଗଲେ। ତ ଯେତେବେଳେ ଲାଲ ପଡ଼ିଗଲେ, ପୂର୍ବ ଦିଗ୍ବଳୟ ଲାଲ ପଡ଼ିଲା ପରେ ତ ସୂର୍ଯ୍ୟ ଉଦୟ ହେବେ। ତ ଲକ୍ଷ୍ମଣ ଯେତେବେଳେ ଏମିତି ପାଚିଗଲେ, ଭଗବାନ ରାମ କହିଲେ, ଏ ସାନ, ତୁ ତ ଭାଙ୍ଗିବୁ, ତାହେଲେ ମୁଁ କାହିଁକି ଆସିଛି? ବସ୍ ଚୁପ୍ ହେଇକିରି। ଲକ୍ଷ୍ମଣ ଚୁପ୍ ହିଁ ବସି ପଡ଼ିଲେ। କିନ୍ତୁ ପିଲା ଲୋକ ମନ ସ୍ଥିର ରହୁନି, କାନରେ ପଚାରିଲେ, ଭାଇନା, ଏତେ ବଡ଼ ସଭାରେ କ'ଣ ଆମେ ଲଜ୍ଜିତ ହେବା, ଉପହସିତ ହେବା? ଆରେ କାହିଁକି ତୁ ଏକଥା ଭାବୁଛୁ? ନା ତାହେଲେ କିଏ ଏ ଶିବଧନୁକୁ ଭାଙ୍ଗିବ? ଭଗବାନ ରାମ ଥିର କିନି କହିଦେଲେ, କହିଲେ ଲକ୍ଷ୍ମଣ, ଯା ପର କୃପା ଗୁରୁ କର ହୋଇ, ତାପର କୃପା କରଇ ସବ କୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଆରେ ଲକ୍ଷ୍ମଣ, ଯାହା ଉପରେ ଗୁରୁ କୃପା ହେଇଛି ତା ଉପରେ ଆପଣା ଛାଇ ସବୁ ଦେବତା ମାନଙ୍କର କୃପା ଜାଡ଼ି ହେଇ ପଡ଼ିବ।
ଜୟ।
ତେଣୁ ଆମ ଗୁରୁଦେବ ଆମ ପାଖରେ ବସିଛନ୍ତି, ତୁ ଚିନ୍ତା କାହିଁ କରୁଛୁ? ବାପା ଥିଲା ପୁଅ କ'ଣ କେବେ ସଭାରେ ହାରେ? ଆମ ବାପା ବସିଛନ୍ତି, ଗୁରୁ ମାତା ଗୁରୁ ପିତା ଗୁରୁ ହନପତି, ଗୁରୁ ବି ନାହିଁ ଏ ସଂସାର ନାହିଁ ଆନଗତି, ତୁ କାହିଁ ଚିନ୍ତା କରୁଛୁ? ଯେତେବେଳେ ବିଶ୍ୱାମିତ୍ରଙ୍କ କାନରେ ଏ କଥାଟି ପଡ଼ିଗଲା, ଆଉ ବିଶ୍ୱାମିତ୍ର ସମ୍ଭାଳି ପାରିନାହାନ୍ତି। ଡାକିଲେ, ଉଠେଉ ରାମ ଭଞ୍ଜେଉ ଭବ ଚାପା, ମେଟଉ ତାତ ଜନକ ପରିତାପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ହେ ଉଠ, ହେ ରଘୁନାଥ, ଉଠ ଉଠ, ଉଠେଉ ରାମ ଭଞ୍ଜେଇ ଭବ ଚାପା, ମେଟଉ ତାତ ଜନକ ପରିତାପା। ଉଠ ହେ ରଘୁନନ୍ଦନ, ହେ ରାମ ଉଠ। ଗୁରୁଙ୍କ ଆଜ୍ଞା ହେଇଗଲା। ଭଗବାନ ରାମ ଯେତେବେଳେ ପ୍ରକଟ ହେଇଗଲେ, ଆରେ ବାବା, ନିଜେ ଚୁନରା ସେବକ ମହାପ୍ରଭୁଙ୍କର ନରସିଂହ ମହାପାତ୍ର ମହୋଦୟ, ଯିଏ ସବୁଦିନେ ମହାପ୍ରଭୁଙ୍କର ଶିଖର ଉପରେ ଚଢ଼ି, ଯେଉଁ ଏତେ ବଡ଼ ଶ୍ରୀମନ୍ଦିର ତା ଉପରେ ଚଢ଼ି ଯିଏ ମହାପ୍ରଭୁଙ୍କର ଧ୍ୱଜା ବାନ୍ଧନ୍ତି, ଧ୍ୱଜବନ୍ଧା ସେବକ, ଚୁନରା ସେବକ, ତାଙ୍କୁ ବି ଆମେ ପୂଜ୍ୟ ନରସିଂହ ଭାଇନାଙ୍କୁ ଦର୍ଶନ କରିଛୁ। ଅତ୍ୟନ୍ତ ସନ୍ଥ ପ୍ରେମୀ, ସାଧୁ ପ୍ରେମୀ। ସେ ବି ଆସି, ଆପଣ କେଉଁଠୁ ଦେଖିବେ ଏତେ ବଡ଼ ପର୍ବତ ଉପରେ ଚଢ଼ିଲେ, ନୀଳାଚଳ ଉପରେ ଚଢ଼ିଲେ ତାଙ୍କୁ ଦେଖିପାରିବେ? କିନ୍ତୁ ଏଇଠି ତାଙ୍କୁ ଦର୍ଶନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ତେଣୁ ଏ ତ ଆମର ସୌଭାଗ୍ୟ, ଚୁନାରା ସେବକ ମହୋଦୟଙ୍କୁ ଆମେ ଏଇଠି ଦର୍ଶନ କଲେ। ଆଚ୍ଛା, ଆମ ସୌମ୍ୟ ବାବା ଜଗନ୍ନାଥଙ୍କର ଜଣେ ବିଶିଷ୍ଟ ଗବେଷକ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ତ ଜଗନ୍ନାଥଙ୍କ ପାଖରେ ବାଙ୍କ ବିହାରୀକି ତୁମେ ଗ୍ରହଣ କର। ବୋଲ ଅନେକବାର ହରି ହରି ବୋଲ, ଜୟ ଜଗନ୍ନାଥ। ତେଣୁ ଯେତେବେଳେ ଭଗବାନ ରାମ ଛିଡ଼ା ହେଇଯାଇଛନ୍ତି, ସୂର୍ଯ୍ୟ ଯେତେବେଳେ ଉଦୟ ହେଇଗଲା, ସେହି ସମୟରେ ବିଳମ୍ବ ହେଉଛି, ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳିଆ ଲାଗୁଛି। ସମସ୍ତେ ଯେତେବେଳେ ଦେଖିଲେ ଯେ ଶିବଧନୁ ଭାଙ୍ଗି ପଡ଼ିଲା, କହିଲେ ହେ କ'ଣ ହେଲା ଏ କଥା, ଇଏ କ'ଣ ଘଟଣା ଘଟିଲା କ'ଣ ନାହିଁ? ରାଜାମାନେ କହିଲେ ସିଏ କ'ଣ ଭାଙ୍ଗିଛି, ଆମେ ଆଗରୁ ବଙ୍କା କରିଦେଇଥିଲୁ ନା, ସେ କ'ଣ ଭାଙ୍ଗିଛି? ତ ପ୍ରକୃତରେ କିଏ ଭାଙ୍ଗିଲା? ଭଗବାନ ଭାଙ୍ଗିଛନ୍ତି ବୋଲି କହିଲେନି ରାଜାମାନେ। ତ ସମସ୍ତେ କହିଲେ ଭାଙ୍ଗିଛି କିଏ? ନା ଆମେ ସବୁ ଟାଣିକିରି ବଙ୍କା କରିଦେଇଥିଲୁ ନା। ଆଉ ହୋ ହୋ ବାଜିଲେ। ବୁଢ଼ା ଲୋକମାନେ ଯିଏ ଥିଲେ କହିଲେ ରୁହ ରୁହ, କାହିଁ ହୋ ହୋ ବାଜୁଛ, ବରଂ ବସ, ଭୋଜି ଖାଇବ ଯିବ, କାହିଁ ପାଟି କରୁଛ? ଏହି ସମୟରେ ଭଗବାନ ରାମ ଛିଡ଼ା ହେଇଛନ୍ତି, ଜାନକୀଙ୍କର ଆସିବା ବିଳମ୍ବ ହେଉଛି। ଆଉ ବିଶ୍ୱାମିତ୍ର କହୁଛନ୍ତି, ବିଭୂଷଣ ପୁଷ୍ପ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ବିଭୂଷଣ ପୁଷ୍ପ କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ବାରାଣସୀରେ ପଦ ରଖିଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଲି ଦେଲେ କୌଶିକ ଯେ, ବୋଳି ସୁନ୍ଦରକୁ ଗୋଳି ପ୍ରାୟ ହୋଇ ହୋଇଲେ ରଘୁବଂଶିକ ଯେ। ଆହା, ବିଭୂଷଣ ପୁଷ୍ପ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ରଖି ଆସୁ, ବରଣ କରି ରାମ ମନ ତୋଷୁ। ଆରେ କାହିଁ ଡେରି କରୁଛ, ଶୀଘ୍ର ଆଣ। ତ ମା ଜାନକୀ ବରଣମାଳା ଧରି ଆସିଛନ୍ତି ଏବଂ ସିଏ ହାତ ଟେକିକିରି ଦଉନାହାନ୍ତି କି ଭଗବାନ ମୁଣ୍ଡ ନୁଆଇକି ନଉନାହାନ୍ତି। କାହିଁକି ନେଉନାହାନ୍ତି? ଭଗବାନ କହିଲେ, ଲକ୍ଷେ ରାଜା ଭିତରେ ଆମେ ଶିବଧନୁ ଭାଙ୍ଗିବୁ, ଆମେ ମୁଣ୍ଡ ନୁଆଇବୁ? ଆମେ ସୂର୍ଯ୍ୟବଂଶୀ ରାଜା, କାହା ପାଖରେ ମୁଣ୍ଡ ନୁଆଉନି। ମା ଜାନକୀ ଚିନ୍ତା କରୁଛନ୍ତି, ଯାହାର କେହି ନଥାନ୍ତି ସେ ହାତ ଟେକି ଦିଏ ଉପରକୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମୋ ସ୍ୱାମୀ ଅଛନ୍ତି, ମୋ ଦିଅର ଏଠି ଅଛନ୍ତି, ମୋ ବାପା ଅଛନ୍ତି, ମୋ ଗୁରୁଦେବ ଅଛନ୍ତି, ମୁଁ କ'ଣ ଏତେ ନିରାଶ୍ରୟ ଯେ ଉପରକୁ ହାତ ଟେକି ଦେବି? ମୋର ହାତ ଟେକିବାରେ ନାହିଁ। ତ ଇଏ ଯେଉଁ ପ୍ରତୀକ୍ଷା, ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳି ଅନୁଭବ ହେଲା। ଶେଷନାଗ ଅନନ୍ତ ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମା କହିଲେ, କିଏ ଲକ୍ଷ୍ମଣ, ତମେ ପରା କହୁଥିଲ କୁଆଡ଼େ ଏ ପୃଥିବୀଟାକୁ ଟେକି ଧରିଛ, କଞ୍ଚା କଳସ ଭଳି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରିଦେଇଥାନ୍ତ, ଆଉ ତମେ ତ ଶେଷନାଗ ଅନନ୍ତ, ତମ ଭାଇନା ଡେଙ୍ଗା, ମୁଁ ତ ଗେଡ଼ି, ତମେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଟିକେ ପୃଥିବୀକୁ ଟେକି ଦେଉନ, ମୁଁ ତାଙ୍କ ବେକରେ ମାଳାଟା ପକେଇଦେବି। ନା ମା, ଏତେ କଥା ସରିଲା ପରେ ବି ତମ ଓଲିପଣ ଗଲାନି। ନା କ'ଣ? ନା ମୁଁ ଅନନ୍ତ, ମୁଁ ଟେକିଲେ ଟୋଟାଲି ପୃଥିବୀଟାକୁ ଟେକିବି, କ'ଣ ହେବ? ମୋର ଗୁଡ଼ିଏ ପରିଶ୍ରମ ହେବ, ପରିଶ୍ରମ ସାରା ଫଳ ବେକାର। ମୁଁ ଟେକିବି ସତ, ପରିଶ୍ରମ କରିବି, କିନ୍ତୁ ତମେ ଯେଉଁ ଗେଡ଼ିକି ସେଇ ଗେଡ଼ି, ମୋ ଭାଇନା ଯେଉଁ ଡେଗାକୁ ସେଇ ନେଗା, ମୁଁ କ'ଣ ଏତିକି ଜାଗାକୁ ଟେକି ପାରିବି? ଲାଭ କ'ଣ ହେବ? ନା ତାହେଲେ କ'ଣ ଏତେ ଲୋକଙ୍କ ଆଗରେ ମୁଁ ଏମିତି ଛିଡ଼ା ହେଇଥିବି ନିରାଶ୍ରୟ ହେଇକିରି? ନା ମା, ଟିକେ ପ୍ରତୀକ୍ଷା କର, ମୁଁ ବ୍ୟବସ୍ଥା କରୁଛି। ଯେତେ ସୁନ୍ଦର ସୁନ୍ଦର ଫୁଲ ସଜା ହେଇଥିଲା, ଲକ୍ଷ୍ମଣ ଛିଡ଼େଇ ଆଣିଲେ। ଭଗବାନ ଚାରିଆଡ଼କୁ ଜନକପୁରର ଶୋଭା ଦେଖୁଛନ୍ତି। ଏହି ସମୟରେ ସାନ ଠାକୁର ଲକ୍ଷ୍ମଣ କ'ଣ କଲେ? କହିଲେ, ହଇରେ, ତମ ଭଳିଆ କୋଟିଏ ଜୁଳି ଜୁଳିଆ ପୋକ ହେଲେ କ'ଣ ପଦ୍ମ ଫୁଲ ପ୍ରସ୍ଫୁଟିତ ହେବ? ଜୁଳୁ ଜୁଳିଆ ପୋକ ଆଲୁଅରେ ଗୋଟିଏ ପଦ୍ମ, କୋଟିଏ ପଦ୍ମ ଫୁଲକୁ ପ୍ରସ୍ଫୁଟିତ କରିବା ପାଇଁ ଗୋଟିଏ ସୂର୍ଯ୍ୟର ଆବଶ୍ୟକତା। ମୋ ଭାଇ ହେଉଛନ୍ତି ସୂର୍ଯ୍ୟ, ପଦ୍ମ ଫୁଲ ହେଉଛନ୍ତି ଇଏ ଜାନକୀ। ଇଏ ଉଦୟ ହେବାରୁ ଆଜି ପଦ୍ମ ଫୁଲ ଫୁଟିଲା କହି ଫୁଲ ଗୁଡ଼ିକ ଯେତେବେଳେ ତଳେ ଥୋଇ ଦେଇ ଲମ୍ବ ହେଇ ତଳେ ପଡ଼ିଯାଇଛନ୍ତି, ଲମ୍ବ ହେଇ ପଡ଼ିଗଲେ। ଭଗବାନ ତ ଅନ୍ୟମନସ୍କ ହେଇ ଦେଖୁଥିଲେ ସଭା ସାଜସଜା କେମିତି ହେଇଛି। ଭଗବାନଙ୍କର ଗୋଟିଏ ନାଁ ହେଉଛି ପତିତ ପାବନ। ତ ଯେତେବେଳେ ଲକ୍ଷ୍ମଣ ତଳେ ପତିତ ହେଇଯାଇଛନ୍ତି, ଯିଏ ପତିତ ହେଇଯାଏ ତାକୁ ପାବନ କରନ୍ତି ପ୍ରଭୁ। ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ
ବାନା ଆଉ କେତେ ବେଳକୁ।
କାହିଁକି ପତିତ ପାବନ କଥାଟା ମନେ ପଡ଼ିଲା କି? ତାର ଅଧିକାରୀ ନିଜେ ଆମ ପାଖରେ ବସିଛନ୍ତି, ଯିଏ ସବୁଦିନେ ପତିତ ପାବନ ବାନାକୁ ଲାଗୁ କରୁଛନ୍ତି। ଏମାନେ ହେଲେ ଚୁନରା ସେବକ। ସବୁବେଳେ ମହାପ୍ରଭୁଙ୍କ ପାଖରେ। କି ବିଶାଳ ମନ୍ଦିର ସିଏ, ତା ଉପରେ ଚଢ଼ିକିରି ବାନ୍ଧିବା, ହେ ଭଗବାନ, ତ ଆପଣଙ୍କ କରୁଣା ନହେଲେ କ'ଣ ଏ କଥା ସମ୍ଭବ ହେବ? ଏହା କେବଳ ଆପଣଙ୍କ କରୁଣାରୁ ସମ୍ଭବ। ସେମାନେ ଗରୁଡ଼ ସେବକ, ଗରୁଡ଼ଙ୍କୁ ଗାଧେଇ ଦିଅନ୍ତି ଏବଂ ଚୁନାରା ସେବକ ନିଜେ ଯାଇ ନୀଳଚକ୍ର ଉପରେ, କେତେ ଉଚ୍ଚା ସେ ମନ୍ଦିର, ତା ଉପରେ ଚଢ଼ି ମହାପ୍ରଭୁଙ୍କର ଧ୍ୱଜା ବାନ୍ଧନ୍ତି। ତେଣୁ ସେ ପତିତ ପାବନ ଯିଏ, ଦେଖନ୍ତୁ, ଯଦି କେହି ମହାପ୍ରଭୁଙ୍କୁ ଦର୍ଶନ ନ କରି ଆମ ପତିତ ପାବନ ବାନାକୁ ଦର୍ଶନ କରିଦେଲା, ସେ ବି ମହାପ୍ରଭୁଙ୍କ ଦର୍ଶନର ଫଳପ୍ରାପ୍ତି ହୁଏ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ତେଣୁ ଯେତେବେଳେ ପତିତ ହେଇଛନ୍ତି ଲକ୍ଷ୍ମଣ, ଭଗବାନଙ୍କର ତ ଗୋଟିଏ ନାଁ ହେଉଛି ପତିତ ପାବନ। କିଏ ଗୋଟେ ପଡ଼ିଗଲା ବୋଲି ପ୍ରଭୁ ନଇଁ ପଡ଼ିଲେ। ଆରେ ଆରେ, କିଏ ପଡ଼ିଲା? ପ୍ରଭୁ ଯେତେବେଳେ ନଇଁ ପଡ଼ିଲେ, ମୋ ମା ଜାନକୀ ଏତିକି ଭଳିଆ ଛକିଥିଲେ, ମାଳ ଟିକେ ଗଳାରେ ଗଳେଇ ଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଇଏ ପ୍ରଭୁଙ୍କର ସ୍ୱଭାବ। ତେଣୁ ଯୋଉ ଜାନକୀ ଏତେ ପତିବ୍ରତା ନାରୀ, ସେ ପଦ୍ମିନୀ ନାରୀ ଏବେ ଲକ୍ଷ୍ମଣ ବାଟିରେ ମନେ ପକେଇଦେଲେ, ମା କ'ଣ ଭୁଲିଗଲେ ସେ କଥା? ଆପଣ ପରା ଗୋଟିଏ ମାନେ ପଦ୍ମ ତ ଆପଣଙ୍କୁ ପ୍ରସ୍ଫୁଟିତ କରିବା ପାଇଁ ଭଗବାନ ରାମ ହେଉଛନ୍ତି ସୂର୍ଯ୍ୟ ପ୍ରକଟ ହେଇଥିଲେ। ଆପଣ ଟିକେ ନିଜ ସ୍ୱରୂପକୁ ଟିକେ ସ୍ମରଣ କରୁନାହାନ୍ତି? ଏବେ ପ୍ରଭୁଙ୍କ ପାଦ କୋଉଠି ପଡ଼ିଛି ଜଣାପଡ଼ିବ। ଗୋଟିଏ ମୁହୂର୍ତ୍ତ ଯେତେବେଳେ ମା ଜାନକୀ ଆଖି ବୁଜି ଦେଇଛନ୍ତି, ହଠାତ୍ ସେ ବନ୍ଧୁରିଆ ରାସ୍ତା, ପଥୁରିଆ ରାସ୍ତାରେ ଦେଖାଗଲା କ'ଣ? ଦେଖରେ ନଳିନୀ ନଳିନୀ ନଳି ନିରେ ଶୋଭିତ ନଳୀ
ନିରେ ଶୋଭିତ,
ଭ୍ରମନ୍ତି ଭ୍ରମର ଭ୍ରମର ଭ୍ରମରରେ ପୂରିତ,
ଭ୍ରମନ୍ତି ଭ୍ରମର ଭ୍ରମର ଭ୍ରମରରେ ପୂରିତ, ଭ୍ରମନ୍ତି ଭ୍ରମର ଭ୍ରମର ଭ୍ରମରରେ ପୂରିତ।
ଦେଖାଗଲା ଗୋଟେ ସୁନ୍ଦର ପୁଷ୍କରିଣୀ। ନଳିନୀ କହିଲେ ପଦ୍ମ ନଳିନୀରେ ଶୋଭିତ, ଭ୍ରମନ୍ତି ଭ୍ରମର ଭ୍ରମରେ ଭ୍ରମରରେ ଶୋଭିତ ପୂରିତ। ଭ୍ରମନ୍ତି କହିଲେ ବୁଲନ୍ତି, ଭ୍ରମର କହିଲେ ଭଁର ଗୁଡ଼ାକ, ଭ୍ରମରେ କହିଲେ ବାଉଳା ହେଇକିରି। କ'ଣ କଲେ? ଯୋଉଠି ଯୋଉଠି ପ୍ରଭୁଙ୍କର ରାମଙ୍କର ପାଦ ଚିହ୍ନ ପଡ଼ିଥିଲା, ଭଁର ଗୁଡ଼ାକ ପଦ୍ମ ଫୁଲ ଭାବି କଳା ଭଁର ମେଞ୍ଚା ମେଞ୍ଚା ହେଇକିରି ରାସ୍ତା ଉପରେ ବସି ପଡ଼ିଲେ। ଏବେ ଲକ୍ଷ୍ମଣ ହାତ ଯୋଡ଼ିଦେଲେ, ମା ଆଉ ଯିବାର କିଛି ଅସୁବିଧା ଅଛି? ଏବେ ଯାଆନ୍ତୁ, କାହିଁକିନା ଏବେ ଜଣାପଡ଼ିଗଲା ପ୍ରଭୁଙ୍କ ପାଦ ଯେଉଁଠି ପଡ଼ିଛି ପଦ୍ମ ଚିହ୍ନ ଉପରେ ଏବେ ଭଁରମାନେ ବସିଛନ୍ତି। ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ପୂରିତ। ଇଏ ଦୃଶ୍ୟକୁ ବାବାଜୀ ମାନେ ଦେଖୁଥିଲେ, କହିଲେ ଭଲା ଏ ଏମିତିଆ ଗୋଟେ ତ ପତ୍ନୀ ହେଇଗଲେ ଗଲା, ଆମର ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କରି ପରମହଂସ ଯୋଗୀ ହେବା ଦରକାର ନାହିଁ। ବିଧାତା ଆମକୁ କରନ୍ତା ନାରୀ ବର ବରନ୍ତେ କୋଦଣ୍ଡ ଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ ବହି କି କରିବା ନାଗରୀ ବେଶয়ে ବହି କି ବୋଲ ସିଆବର ରାମଚନ୍ଦ୍ର କି। ତ ବାବାଜୀ ମାନେ କହିଲେନି, କାର୍ଯ୍ୟରେ ଦେଖେଇଲେ। ଗୋଟିଏ ବାବାଜୀ ଆଉ ଗୋଟେ ବାବାଜୀର ଦାଢ଼ିକି ଚାଞ୍ଚିଲା। ଯିଏ ଜଟା ରଖିଥିଲା, ବେଡ଼ିଏ ଭାବି ଜଟାକୁ ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେଇ ବିହୁଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ତ୍ରେତୟା ଯୁଗରେ ଭଗବାନଙ୍କୁ ପାଇବାର ମାର୍ଗ ଥିଲା ଯଜ୍ଞ। ଯଜ୍ଞର ମନ୍ତ୍ର ହେଉଛି ସ୍ୱାହା। ଇଏ ବାବାଜୀ ମାନେ ଯେତେବେଳେ ଦେଖିଦେଲେ ପ୍ରଭୁଙ୍କୁ, ଆଙ୍କର ପ୍ରଥମ ଅକ୍ଷରଟି ଭୁଲିଗଲେ। ସ୍ୱାହା ଗୋଟେ ସନ୍ଧି ଶବ୍ଦ, ସୋ ଯୁକ୍ତ ଆହା ସମାନେ ସ୍ୱାହା। ସୋକୁ ଭୁଲିଗଲା ପରେ ରହିଲା କୋଉ ଗୋଟକ? ଆହା ଆହା ଆହା। ମନ୍ତ୍ର ଭୁଲିଗଲେ। ମୋ କ'ଣ ଆହା ହେଲେ? ଭଗବାନ କହିଲେ ଇଏ ତ କେଉଁ ବେଦ ମନ୍ତ୍ର ନୁହଁ, ଇଏ ଆହା ହା କ'ଣ ହେଉଛନ୍ତି? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି ଜଗନ୍ନାଥଙ୍କୁ ଦେଖି, ଆହା ତୁମେ କେଡ଼େ ସୁନ୍ଦର, ଆହା
ତୁମେ କେଡ଼େ ସୁନ୍ଦର,
ଆହା ଆହା ତୁମେ କେଡ଼େ ସୁନ୍ଦର,
ଆହା ତୁମେ କେଡ଼େ ସୁନ୍ଦର,
ଦେଖି ଦେଖି ସତେ ସରିବ ବେଳ, ଦେଖି ଦେଖି ସତେ ଦେଖି ଦେଖି ସତେ ସରିବ ବେଳ, ଦେଖି ଦେଖି
ସରିବ ବେଳ, ସତେ ସରିବ ବେଳ।
ଆହା ତୁମେ କେଡ଼େ ସୁନ୍ଦର, ଆହା
ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର।
ବୋଲେ ସନ୍ତ ଭଗବାନ କି ସବୁ ସନ୍ଥମାନେ ନିଜକୁ ନାରୀ ବେଶରେ ସଜ୍ଜିତ ହେଇଗଲେ, ଭଗବାନଙ୍କୁ ସ୍ୱାମୀ ରୂପରେ ବରଣ କରିବା ପାଇଁ ପ୍ରାର୍ଥନା କଲେ।
ଜୟ।
ମହାପ୍ରଭୁ ଯେତେବେଳେ ଆସି ପହଞ୍ଚି ସନ୍ଥ ମହାପୁରୁଷମାନଙ୍କର ଏ ସ୍ୱଭାବ ଦେଖିଛନ୍ତି, ସମସ୍ତେ ବିନତି କରି କହିଲେ, ପ୍ରଭୁ ଆମକୁ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ଭଗବାନ ସେଇଠି କହିଲେ, ହେ ସନ୍ଥମାନେ, ମୁଁ ଏ ଜନ୍ମରେ ଅଗ୍ନିକି ସାକ୍ଷୀ ରଖି କଥା ଦେଇଛି, ବିଳାସିନୀ ନ କରିବି କାହାକୁ,
ବିଳାସିନୀ ନ କରିବି କାହାକୁ,
ବୋଲି ଛୁଇଁ ଦୀପ ହୁତାସନକୁ,
ବୋଲି ଛୁଇଁ ଦୀପ ହୁତାସନକୁ।
କହିଲେ ଅଗ୍ନିକି ଛୁଇଁ ମୁଁ ସତ୍ୟ କରିଛି, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ସେଇଠି ସନ୍ଥମାନେ କହିଲେ, ପ୍ରଭୁ ଆପଣ ପରା ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ଯାହା ବାଞ୍ଛା କରି ଆପଣ କଳ୍ପତରୁ ସଦସ୍ୟ ପୂର୍ଣ୍ଣ କରନ୍ତି, ତାହେଲେ ଆମେ ଯଦି ଆପଣଙ୍କୁ ସ୍ୱାମୀ ରୂପରେ ବରଣ କଲୁ କ'ଣ ଏତେ ଅପରାଧ ହେଲା? ଶ୍ରୀ ଜଗନ୍ନାଥ ଚରିତାମୃତରେ ଦିବାକର ଦାସ ଲେଖିଛନ୍ତି, ଜଗନ୍ନାଥ ହେଉଛନ୍ତି ଜଣେ ସ୍ୱାମୀ। ଆମେ ଏଠି ଯେତେ ବସିଛେ ପୁରୁଷ ନାରୀ ସମସ୍ତଙ୍କର ସ୍ୱାମୀ ସେ ହେଇଥିବାରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ତୁମେ। ଦିବାକର ଦାସ ଲେଖିଛନ୍ତି ଜଗନ୍ନାଥ ଚରିତାମୃତରେ, ପୁରୁଷଙ୍ଗରେ କେହୁ ଦର୍ଶନ କରିବ, ମଥାର ଉପରେ କେହୁ ମଥା ରଖିବ,
ମଥାର ଉପରେ କେହୁ ମଥା ରଖିବ, ମଥାର
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ପୁରୁଷତ୍ୱର ଅହଙ୍କାର ନେଇ କେହି କେବେ ପ୍ରଭୁଙ୍କୁ ପାଇପାରେ ନା। ସେଇଥିପାଇଁ ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ। ଜଗନ୍ନାଥ ଦାସ ନିଜେ ରାଧାରାଣୀଙ୍କର ଅବତାର ବୋଲି ଶ୍ରୀ ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତରେ କଲମ କରିଛନ୍ତି ଏବଂ ନିଜେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ ସ୍ୱାମୀ ନି ବୋଲି ସମ୍ବୋଧନ କରୁଥିଲେ। ତତ୍କାଳୀନ ସମୟରେ ଗଜପତି ମହାରାଜା ପ୍ରତାପରୁଦ୍ର ଦେବ ଯେତେବେଳେ ଜଗନ୍ନାଥ ଦାସଙ୍କୁ ବନ୍ଦୀ କରି ରଖାଗଲା, ରାସ ପଞ୍ଚୋଧ୍ୟାୟୀ ବଟ ଗଣେଶ ମୂଳେ ପାଠ କରୁଥିଲେ, ସେହି ସମୟରେ ରାଣୀମା କୃଷ୍ଣ କୃଷ୍ଣ କହି ଯେତେବେଳେ ଜଗନ୍ନାଥ ଦାସଙ୍କୁ ମାଡ଼ି ବସିଛନ୍ତି, ସମସ୍ତେ ଚୁଗୁଲିଆ ଲୋକ ଯାଇ କହିଲେ, ଆଜ୍ଞା ସତ୍ୟାନାଶ ହେଇଗଲା। କ'ଣ ନା ଏ ବାବାଜୀ ସବୁ ଭ୍ରଷ୍ଟ କରିଦେଲା, ସମସ୍ତେ ଏମିତି ଏମିତି ହେଲେଣି, ବନ୍ଦୀ କରି ଦିଆଗଲା। ସକାଳୁ ସକାଳୁ ଦେଖିଲା ବେଳକୁ ସେଠି ପୁରୁଷ ନାହାନ୍ତି, ଗୋଟେ ନାରୀ ବସିଛନ୍ତି। ତ ଯେତେବେଳେ ରାଜା ଯାଇ ଦେଖନ୍ତି, ଦାସେ ଆମକୁ ପଚାରନ୍ତି, ଇଏ କ'ଣ ଅବସ୍ଥା? ନା ପୁରୁଷେ ପୁରୁଷ ବୋଲାଉ ଗୋବିନ୍ଦ, ନାରୀ ସଙ୍ଗରେ ନାରୀ ହେଉ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୂର୍ବରୁ ପୁରୁଷ ଯେ ଥିଲୁ ଗୋବିନ୍ଦ, ଭକ୍ତି ଭାବରୁ ନାରୀ ହେଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ସେଇଠି ସନ୍ଥମାନଙ୍କୁ ଭଗବାନ କହିଥିଲେ, କହିଲେ ଦେଖ ହେ ମହାତ୍ମା ମାନେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ଏ ଜନ୍ମରେ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିପାରୁନି, ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣ ଅବତାର ହେବି ତୁମ ସହିତ ମୋର ଭେଟ ହେବ। ଆଜି ବନ୍ଦିଶାଳାରେ ମହାପ୍ରଭୁଙ୍କର ମନେ ପଡ଼ିଗଲା। ପ୍ରଭୁ କହିଲେ, ବାବା କଥନେ ନାହିଁ ଆଉ ବେଳ ଗୋବିନ୍ଦ, ଗୋପକୁ ଘେନି ଶୀଘ୍ର ଚଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାରା ଯେ ନ ସହଇ ମହି ଗୋବିନ୍ଦ, ଉଶ୍ୱାସ କରିବଇ ମୁହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବସୁଦେବଙ୍କୁ ଭଗବାନ ଆଦେଶ ଦେଲେ, ମୋତେ ଶୀଘ୍ର ନେଇକରି ଚାଲ। ବସୁଦେବ ହାତ ଯୋଡ଼ି କହିଲେ, ପ୍ରଭୁ ହଁ ଆପଣ ଆସିଛନ୍ତି ଠିକ୍ ଅଛି, ବିଚାରୀ ମାଟା କେତେ ଦୁଃଖ ସହିକିରି ପଡ଼ିଛି, ସାତ ସାତଟା ସନ୍ତାନକୁ ହଜାଇ ପଡ଼ିଲା ପରେ, ହରେଇଲା ପରେ ଅନ୍ତତଃ ଟିକେ ତାକୁ ଦର୍ଶନ ଦିଅନ୍ତୁ ପ୍ରଭୁ, କେତେ ତପସ୍ୟା କରିଛି ଆପଣଙ୍କୁ ପାଇବା ପାଇଁ। ପିତାଙ୍କର ଆଦେଶ କ୍ରମେ ଭଗବାନ ଯେତେବେଳେ ମାଆଙ୍କ ଆଡ଼କୁ ଚାହିଁ ଦେଇଛନ୍ତି, ଏହି ସମୟରେ କ'ଣ ଘଟଣା ଘଟିଲା? ଶୀତଳ ବହିଲା ପବନ, ଦେବକୀ ପାଇଲା ଚେତନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅପୂର୍ବ କାହୁଁ ଏ ଆଇଲା, ମୋତେ ତ ଜଣା ଯେ ନଥିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ହେଉଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ। ସେଇଥିପାଇଁ ଆମ ଶ୍ରୀମନ୍ଦିରରେ ଦୈନିକ ଭାଗବତ ପାଠ ଚାଲୁଛି। ଏ ପ୍ରଭୁଙ୍କ କୃପା ନହେଲେ ଆମେ କେମିତି ଏଠି ଭାଗବତରେ ବସିଥାନ୍ତେ? ତେଣୁ ଯେମିତି ଶୀତଳ ବହିଲା ପବନ, ଦେବକୀ ପାଇଲେ ଚେତନ, ଚେତାଶୂନ୍ୟ ହିଁ ଦେବକୀ ପଡ଼ିଥିଲେ। ତ ଯେତେବେଳେ ଚେତା ପାଇଲେ, ଦେଖିଲେ ଅପୂର୍ବ। କାହିଁକି ସେ କେବେ ଦେଖିନଥିଲେ, ଅଦ୍ଭୁତ ରୂପ ଦେଖୁଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମହାପ୍ରଭୁ ପ୍ରକଟ ହେଇଛନ୍ତି। କହିଲେ ତମେ କିଏ? ଭଗବାନ କହୁଛନ୍ତି, ମୁଁ ପରା ମା ତୋ ପୁଅ। ତମେ ପୂର୍ବଜନ୍ମରେ ଦୁଇ ଜଣ ଥିଲ, ସୁତପା ଏବଂ ପୃଶ୍ନି, ଅଦିତି କଶ୍ୟପ, ମନୁ ଶତରୂପା। କେତେ ତପସ୍ୟା କରିଛ ମୋତେ ପୁତ୍ର ରୂପରେ ପାଇବା ପାଇଁ। ମୁଁ ଆସିଛି ମା, ଥରେ ତ ବାତ୍ସଲ୍ୟ ସ୍ନେହରେ ମୋତେ କୋଳରେ ଟିକେ ବସାନା। ମା କହିଲେ, ନା ନା, ଏ ପୁଅ ମୋତେ ଦରକାର ନାହିଁ। ହଁ, ମୁଁ ଆସିଛି ଅଥଚ ମନା କରୁଛ? ନା ନାଇଁ, ଯଦି ମୋ ପୁଅ ହେବାକୁ ତୁମର ଇଚ୍ଛା ଅଛି, ତାହେଲେ ତମେ ସିନା କଅଁଳିଆ ଛୁଆଟା ହେଇକିରି ମୋ କୋଳକୁ ଡେଇଁ ପଡ଼ିଲେ ମୁଁ ଜାଣିବି ମୋ ପୁଅ ବୋଲି। ଆଉ ତମ ଏତେ ଉଚ୍ଚା, 10 ପାଉଣ୍ଡ ଉଚ୍ଚା ହେଲଣି, ଚାରି ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ, ସୁବର୍ଣ୍ଣ ମୁକୁଟ ପରିଧାନ କରିଛ, ହୃଦୟରେ କେତେ ମାଳ ପକେଇଛ, ପୀତାମ୍ବର ବସ୍ତ୍ର ପରିଧାନ କରିଛ, କାନରେ କୁଣ୍ଡଳ ଲଗେଇଛ, ହୃଦୟରେ ମୁଁ କେତେ ମଣି ମାଣିକ ଖଚିତ ହୀରା ଲୀଳା ମୂଳି ମୋତି ମାଣିକ ଲଗେଇଛ, କିଏ କହିବ ତମେ ମୋ ପୁଅ ବୋଲି? ତପ ପ୍ରଭାବେ ତୁହି ଜାତ ଗୋବିନ୍ଦ, କାହୁଁ ବୋଲିବେ ମୋର ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। କହିଲେ, ତପ ପ୍ରଭାବେ ତୁହି ଜାତ, କାହୁଁ ବୋଲିବେ ମୋର ସୁତ। ତମେ ତପସ୍ୟା ବଳରେ ଆସିଛ, କିଏ କହିବ ମୋ ପୁଅ ବୋଲି? ନା ତାହେଲେ ମା କ'ଣ କଲେ ତୋ ପୁଅ ହେବି କହୁନୁ? ନା ଯଦି ମୋ ପୁଅ ହେବାକୁ ତୁମର ଇଚ୍ଛା ଅଛି, ତାହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ନା ମା, କ'ଣ କରିବି କହ, ମୁଁ ତ ଆସିଯାଇଛି ଆଉ ତୁ ମୋତେ ଗ୍ରହଣ କରୁନୁ, କ'ଣ କଲେ ତୁ ଗ୍ରହଣ କରିବୁ କହ? ପ୍ରଭୁ ମା କହୁଛନ୍ତି, ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ମଧ୍ୟ ସେଇ କଥା କଲମ କରିଛନ୍ତି। କହିଲେ, ତମକୁ ଛୋଟ ପିଲା ହେବାକୁ ପଡ଼ିବ। କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା, ଏହ ସୁଖ ପରମ ଅନୁପା। କି ଜୟ ଶିଶୁ ଲୀଳା
ଅତି ପ୍ରିୟ ଶୀଲା, यह ସୁଖ ପରମ ଅନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା, ଏହ ସୁଖ ପରମ ଅନୁପା। କି
ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଲା, यह ସୁଖ ପରମ ଅନୁପା।
କହିଲେ, ତମେ ଯଦି ପ୍ରକୃତରେ ମୋତେ ସୁଖ ଦେବାକୁ ଆସିଛ, ମୋର ପୁଅ ହେଇ ପୁଅ ହେବାକୁ ଆସିଛ, ଗୋଟେ କଅଁଳିଆ ଛୁଆଟେ ହେଇଯାଉନ। ସଙ୍ଗେ ସଙ୍ଗେ ଭଗବାନ ବିରାଟ ରୂପକୁ ସମ୍ବରଣ କରି କଅଁଳା ଶିଶୁଟେ ହେଲେ, ମା କୋଳକୁ ଡେଇଁ ପଡ଼ିଲେ, ହସିଦେଲେ ଟିକେ, କହିଲେ, ମା, ଏଥର ତ ପୁଅ ହେବି। ନା ନା ନା, ଇଏ ପୁଅ ବି ମୋତେ ଦରକାର ନାହିଁ। ନା କାହିଁକି? ତୁ ତ କହିଲୁ ବଡ଼ ରୂପକୁ ଛାଡ଼ି ଛୋଟ ହେବାକୁ, ମୁଁ କଅଁଳିଆ ଛୁଆଟେ ହେଲି, ପୁଣି ଅସୁବିଧା କେଉଁଠି ରହିଲା? ନା କେଉଁ ପିଲାଟା ଜନ୍ମ ହେଲା କିଣି ହସେ? ତୁ ହସୁଛୁ, ମୁଁ ତୋତେ ପୁଅ ରୂପରେ ଗ୍ରହଣ କରିବି। ନା ଆଉ କ'ଣ କଲେ ହବ? ନା କାନ୍ଦିବାକୁ ପଡ଼ିବ। ଛୁଆ ସିନା କାନ୍ଦିଲେ ମା କ୍ଷୀର ଦେବ, ତୁ ଯଦି ନ କାନ୍ଦିବୁ ମୁଁ କେମିତି ତୋତେ ପୁଅ ବୋଲି ଗ୍ରହଣ କରିବି? ସୁନି ବଚନ ସୁଜାନା ରୋଦନ ଠାନା, ହୋଇ ବାଲକ ସୁର ଭୂପା। ସୁନି ବଚନ
ସୁଜାନା ରୋଦନ ଠାନା, ହୋଇ ବାଲକ ସୁର ଭୂପା।
ସୁନି ବଚନ ସୁଜାନା ରୋଦନ ଠାନା, ହୋଇ ବାଲକ ସୁର ଭୂପା।
ସୁନି ବଚନ ସୁଜାନା ରୋଦନ ଠାନା, ହୋଇ ବାଲକ ସୁର ଭୂପା।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ମା କହିଲେ ତୁମେ କାନ୍ଦିବାକୁ ପଡ଼ିବ ବୋଲି, ମହାପ୍ରଭୁ ଆଜି ନିଜେ କ୍ରନ୍ଦନ କରିବାକୁ ଲାଗିଲେ। ଆହା, ଭଗବାନ ଯେତେବେଳେ କାନ୍ଦିଛନ୍ତି, ସ୍ୱର୍ଗର ଦେବତାମାନେ ଯେଉଁମାନେ ବନ୍ଦିଶାଳାରେ ସ୍ତୁତି କରିବାକୁ ଆସିଥିଲେ, ସମସ୍ତେ କାନ୍ଦିବାକୁ ଲାଗିଲେ। ଏହି ସମୟରେ ଇନ୍ଦ୍ର ତାଙ୍କର ଚାରି ମେଘ ଏକାଠି କରିଦେଲେ। ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ବୃଷ୍ଟି କଲା। ଜଡ଼ ଚେତନ ହେଇଗଲା, ଚେତନ ଜଡ଼ ହେଇଗଲା, ଅସମ୍ଭବ ସମ୍ଭବ ହେଲା, ସମ୍ଭବ ଅସମ୍ଭବ ହେଲା। ଯେଉଁମାନେ ଜଗିକିରି ପ୍ରହରୀମାନେ ଥିଲେ, ନିଗୋଡ଼ ନିଦରେ ଶୋଇଗଲେ। କିନ୍ତୁ ଯେଉଁ ଜଡ଼ ଜଞ୍ଜିର ପଡ଼ିଥିଲା, ଲୁହାର ଶିକୁଳି ପଡ଼ିଥିଲା, କବାଟ ପଡ଼ିଥିଲା, ଆପଣା ଛାଏଁ ଖୋଲିଗଲା। ଏବେ ପ୍ରଭୁ କହିଲେ, ପିତା ମାଆଙ୍କ ସାଙ୍ଗରେ ବି କଥା ହେଇଗଲା, ମୋତେ ଶୀଘ୍ର ନେଇକିରି ଚାଲନ୍ତୁ, କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ। ବସୁଦେବ ସଙ୍ଗେ ସଙ୍ଗେ ଭଗବାନଙ୍କୁ ମସ୍ତକରେ ଧାରଣ କଲେ। ଯେତେବେଳେ ମସ୍ତକରେ ଧାରଣ କରିଛନ୍ତି, ଫିଟିଲା ଲୁହାର ଶିକୁଳି, ବାଟକ ଢାଇଲା ବିଜୁଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ବସୁଦେବ ଯେତେବେଳେ ମସ୍ତକ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ରଖିଛନ୍ତି, ଏହି ସମୟରେ ଆପଣା ଛାଏଁ ଶିକୁଳି ଗୁଡ଼ାକ ଖୋଲିଗଲା। ତା ଅର୍ଥ କ'ଣ? ସହସ୍ର ନାଗ ଜଗିଛନ୍ତି। ଆମ ସମସ୍ତଙ୍କ ଭିତରେ ଗୋଟିଏ ନାଗୁଣୀ ଅଛି। ସେ ନାଗୁଣୀ କୁଆଡ଼ୁ ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ରହିଛି। ଆମ ଯେଉଁ ଛଅଟି ଚକ୍ର ସର୍ବ ସହସ୍ରାରରେ ଯେତେବେଳେ ପ୍ରଭୁ ଯାଇ ବିରାଜମାନ କଲେ, ଆପଣା ଛାଇ ବନ୍ଧନ ଗୁଡ଼ାକ ସବୁ ଖୋଲିଗଲା, ଏ ଶିକୁଳି ଗୁଡ଼ାକ ଖୋଲିଗଲା, ସାତ କବାଟ ଖୋଲିଗଲା। ଏବେ ବସୁଦେବ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରି ଚାଲିଲେ, ରାତ୍ରି ଜଗୁଆଳି ହେଇଛି କିଏ? ଉଗ୍ରସେନ। ତ ଯେତେବେଳେ ମସ୍ତକ ଉପରେ ଭଗବାନ ଅଛନ୍ତି, ଯାଉଛନ୍ତି, ଉଗ୍ରସେନ ତଳେ ପଇଁତରା ମାରୁଛି, ସାବଧାନ, ହୁସିଆର। ବାଟରେ ପଡ଼ିଗଲା ଉଗ୍ରସେନ। ବସୁଦେବ ଦେଖିଲେ, ପ୍ରଭୁ ଏପର୍ଯ୍ୟନ୍ତ ସିନା ଆସିଗଲେ, ଏବେ ମୁଁ କରିବି କ'ଣ? ଇଏ ତ ରାତ୍ରି ଜଗୁଆଳି ଉଗ୍ରସେନ, ସେ କ'ଣ ବାଟ ଛାଡ଼ିଦେବ? କ'ଣ କରିବି ପ୍ରଭୁ? ଯେମିତି ଯାଇ ଉଗ୍ରସେନଙ୍କ ପାଖରେ ପହଞ୍ଚି ଯାଇଛନ୍ତି ବସୁଦେବ, ବସୁଦେବଙ୍କୁ ଦେଖି ଚିତ୍କାର କରି କହିଲେ ଉଗ୍ରସେନ, କିରେ ଚୋର, କ'ଣ ଚୋରି କରି ନେଇକରି ଯାଉଛୁ କହ? ତୁ କ'ଣ ଜାଣିନୁ କଂସ ରାଜ୍ୟରେ କ'ଣ ଶାସନ ଚାଲିଛି? ମୁଁ ରାତ୍ରି ଜଗୁଆଳି, ମୁଁ କାହାକୁ ଛାଡ଼ିଦେବି ନାହିଁ। ଭଗବାନ ଦେଖିଲେ, ମୋ ବାପା ତ ଏଠି କିଛି କହିପାରିବେନି, ମୋତେ କହିବାକୁ ପଡ଼ିବ। କୁନି କୁନି କଣ୍ଠ, କନ୍ୟର କଢ଼ ଭଳି ପାଦ, କନ୍ୟର କଢ଼ ଭଳି ହାତ, ଭଗବାନ ସେଇ ମୁଣ୍ଡ ଉପରେ ଝୁଡ଼ି ଭିତରେ ଥାଇକରି କହୁଛନ୍ତି, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକୀ ଦେବୀଙ୍କ ଉଦରେ ଜନମ ଲଭି ବନ୍ଦୀ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଯାଉଛି ଗୋପପୁର, ଏ କଥା
ପ୍ରକଟନ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସଙ୍ଗେ ସଙ୍ଗେ ଭଗବାନ କହିଲେ, ହେ ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ।
ଜୟ।
ଆମ ବୃନ୍ଦାବନବାସୀ ବର୍ଷାନାର ହେଲିକପ୍ଟର ବାବା, ତାଙ୍କୁ ସବୁ ହେଲିକପ୍ଟର ବାବା ବୋଲିକିରି କହନ୍ତି। ମହାଶୟ ଆସି ପହଞ୍ଚିଲେ, ଆମେ ତାଙ୍କୁ ସ୍ୱାଗତ କରିବା ଆମ ମଞ୍ଚକୁ, ଆସରକୁ। ବୋଲି ଶ୍ରୀ ରାଧାରାଣୀ ସରକାର କି। ତେଣୁ ଭଗବାନ କହିଲେ, ହେ ଉଗ୍ରସେନ, ମୁଁ ସେ ଦେବ ଭଗବାନ ଆସିଛି, ଏବେ ଯାଉଛି ଗୋପପୁର, ଏକଥା ପ୍ରକଟନ କର। ଉଗ୍ରସେନ କହିଲା, କ'ଣ ଇଏ ତ ମୋ ଶ୍ୱଶୁର, ମାନେ ମୋ ଝୋଇଁ, ମୁଁ ତାଙ୍କ ଶ୍ୱଶୁର, ମୋତେ ନାଁ ଧରି କହିବେ? ଏଇଟା ଟିକେ ପିଲା ମୋ ନାଁ ଧରି କହୁଛି ଭଗବାନ ବୋଲି, ମୁଁ ଆଜି ପ୍ରମାଣ ନ ଦେଖିଲେ ଛାଡ଼ିବି ନାହିଁ। ତ ଉଗ୍ରସେନ କ'ଣ କହିଲେ? ଶୁଣି ବୋଇଲା ଉଗ୍ରସେନ, ତୁ ଯେବେ ଅଟୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖା ତ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଯିବ ମୋର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ବୋଇଲା ଉଗ୍ରସେନ, ତୁ ଯେବେ ଅଟୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଉଗ୍ରସେନ କହିଲେ, ତମେ ନିଜକୁ ନିଜେ ଭଗବାନ ବୋଲି କହୁଛ, ଯେମିତି ଆଜିକାଲି ବହୁତ ଭଗବାନ ସବୁ ବାହାରୁଛନ୍ତି।
ଜୟ।
ହେ ଭଗବାନ ତ ଜଗନ୍ନାଥ ମହାପ୍ରଭୁ ହେଲେ ଭଗବାନ, ଆଉ ସମସ୍ତେ ଭଗବାନ କେମିତି ହେବେ? ତେଣୁ ଭଗବାନ କିଏ? ଯିଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହିତ ଭଗବାନ ଇତି। ଯିଏ ଜଡ଼କୁ ଚେତନ, ଚେତନକୁ ଜଡ଼, ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ, ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା କରିପାରନ୍ତି, ସେ ଭଗବାନ। ଆଉ ଯିଏ ନାହିଁ ସେ ଭଗବାନ ହେବାକୁ କହିଲେ ହେଇପାରିବା ନାହିଁ। ତେଣୁ ଭଗବାନଙ୍କୁ ଉଗ୍ରସେନ କହିଲେ, ତୁ ଯେବେ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଭଗବାନ ଅଡ଼ୁଆରେ ପଇଲେ, କହିଲେ, ଏଇନେ ଶଙ୍ଖ ଚକ୍ର ଚିହ୍ନ ଦେଖେଇଲି। ମା କହିଲା, ତାକୁ ହୁଗାଳିକି ଥୁଅ, ଯଦି ଛୋଟ ପିଲା ହବୁ ମୋ ପୁଅ, ନହେଲେ ମୁଁ ଦରକାର ନାହିଁ ତୋ ଭଳିଆ ପୁଅ। ମୁଁ ମା ପାଖରେ ଛୋଟିଆ ପିଲା ହେଲି, ପୁଣି ରାତି ଅଧରେ ବୁଢ଼ା କହିଲାଣି ଯଦି ଦେଖେଇବୁ ମୁଁ ଛାଡ଼ିବି, କ'ଣ କରିବି? ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ତୁ ତାଙ୍କୁ ଭାବିଲେ
ସେ ତୋତେ ଭାବନ୍ତି,
ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି,
ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି।
ସେ ତ ଭକତ ହୃଦ ଚନ୍ଦନରେ, ଭକତ ପରାଣ ଧନ, ସେ ତ ଭକତ ଭାବରେ
ବନ୍ଧାରେ, ଭକତ ପରାଣ ଧନ।
ବୋଲେ ଭକ୍ତବତ୍ସଲ ଭଗବାନ କି। ସଙ୍ଗେ ସଙ୍ଗେ ଭଗବାନ ସେ ଛୋଟିଆ କୁନି ପିଲା ରୂପ ଯେଉଁ ଧରିଥିଲେ, ଶିଶୁ ରୂପ, ତାକୁ ତ୍ୟାଗ କରି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କଲେ। ସସଙ୍ଗ ଚକ୍ରಂ ସକ୍ରୀଟ କୁଣ୍ଡଳମ ସଭିତ ବସ୍ତ୍ରମ ସରସୂର୍ଯ୍ୟକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି। ଯେତେବେଳେ ଉଗ୍ରସେନ ମହାପ୍ରଭୁଙ୍କର ଚତୁର୍ଭୁଜ ମୂର୍ତ୍ତି ଦର୍ଶନ କଲେ, ନିସ୍ତରିଲି ନିସ୍ତରିଲି କହି ପାଦ ତଳେ ଲୋଟି ପଡ଼ିଲେ। ଆଉ ମହାପ୍ରଭୁ ମଧ୍ୟ ଏଡ଼େ ବଦାନ୍ୟ, ଏଡ଼େ କୃପାଳୁ, ସଙ୍ଗେ ସଙ୍ଗେ ଉଗ୍ରସେନକୁ ଡକେଇ ଛାତିରେ ଲଗେଇଲେ ଉଠେଇ, ଏବଂ କାନ୍ଧରୁ ପୀତାମ୍ବରୀ ବସ୍ତ୍ର କାଢ଼ି ଉଗ୍ରସେନଙ୍କ ମୁଣ୍ଡରେ ଗୋଡ଼େଇ ଦେଲେ। ଶୁଣ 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 ଆହେ ବୀର ଉଗ୍ରସେନ, ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ।
ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ, ଆଜିଠାରୁ ତୁମ୍ଭେ ହେଲ ମଥୁରା ରାଜନ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହିଲେ, ହେ ଉଗ୍ରସେନ, ଆଜିଠାରୁ ଆପଣ ମଥୁରା ରାଜନ, ଆପଣଙ୍କ ମନ ଦୁଃଖ ନା? ମୋ ମାମୁଁ ଆପଣଙ୍କୁ ବିତାଡ଼ିତ କରି ରାତ୍ରି ଜଗୁଆଳି କରେଇ ଦେଇଛି।
କିନ୍ତୁ ଏ ରାଜ୍ୟ ପ୍ରକୃତିରେ ମୋର, କିନ୍ତୁ ପୂର୍ବେ ଯଯାତି ସାପ ବସେ। ଯଯାତିଙ୍କର ସାପ ଥିଲା ଯଦୁଙ୍କ ପ୍ରତି। ଆମେ ଯେହେତୁ ଯଦୁବଂଶୀ, ଆମ ଉପରେ ଅଭିଶାପ ଥିବାରୁ ଆମ ରାଜଗାଦିରେ ବସିପାରିବୁନି। ତ ଆପଣଙ୍କୁ ଆଜି ରାତିରେ ମୋ ଏଇ କଥା ଘୋଷଣା କରୁଛି, ଆପଣ ମଥୁରା କଟକର ନରେଶ, କିନ୍ତୁ ପୁଣି ଥରେ ଆପଣଙ୍କର ଅଭିଷେକ ହେବ। ବର୍ତ୍ତମାନ ମୋତେ ଯିବାକୁ ଅଛି ଗୋପପୁର ଯାଏ, ମୁଁ ଆସୁଛି କହି ସେଦିନ ଉଗ୍ରସେନକୁ ବିଦାୟ ଦେଇ ମହାପ୍ରଭୁ ଚାଲିଲେ। ସେପଟେ ଯେତେବେଳେ ବସୁଦେବ ନେଇ ଯମୁନା କୂଳରେ ପହଞ୍ଚି ଯାଇଛନ୍ତି, ଆରେ ବାବା, ଯମୁନା ଦୁଇ କୂଳ ଲଙ୍ଘନ କରିଛି, ଫେନିଳ ଜଳରାଶି, ହଁ, ମଗର ସଂକୁଚ କୁମ୍ଭୀର ବିଷଧର ସର୍ବ ଭାସୁଛନ୍ତି। ଅଥଳ ପାଣିରେ କେମିତି ଯିବେ ରାତି ଅଧରେ? ନା ଡଙ୍ଗା ଅଛି ନା ଘାଟିଆ ଅଛି। କାହିଁକି ଯମୁନା ଫୁଲିଛି? ତାର କାରଣ ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମ ରାବଣ କୁମ୍ଭକର୍ଣ୍ଣକୁ ଦିବ୍ୟଗତି ଦେଲା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତୀର୍ଥରାଜ ପ୍ରୟାଗ, ସେଇଠି ମହାପ୍ରଭୁଙ୍କ ପୁଷ୍ପକ ଯାନ ଅଟକିଛି। ମହାପ୍ରଭୁ ଯାଇ ଜଳରେ ସ୍ନାନ କରୁଛନ୍ତି। ସେ ସ୍ନାନ କରିବା ସମୟରେ ଗୋଟିଏ ନାରୀଟିଏ ତାଙ୍କ ପାଦକୁ ମାଡ଼ି ବସିଲା ପାଣି ଭିତରେ। ଭଗବାନ ତ ଡରିବା ଲୋକ ନୁହଁ, କାରଣ ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ପ୍ରଭୁ କହିଲେ, କିଏ କିଏ ତୁମେ? ଧୋବବସ୍ତ୍ର ପରିହିତା ଜଣେ ଅନିନ୍ଦ୍ୟ ସୁନ୍ଦରୀ ନାରୀ ପ୍ରକଟ ହେଲେ। କହିଲେ, ପ୍ରଭୁ, ମୋର ପରିଚୟ ପାଇଁ ମୋତେ ଘୃଣା କରିବେନି ତ? ଆରେ ନାଇଁ ନାଇଁ, କୁହ, କ'ଣ ତୁମର ପରିଚୟ? ହେ ମହାପ୍ରଭୁ, ମୋର ଭାଇ ନାଁ ହେଉଛି ଯମ, ଆଉ ମୁଁ ତାଙ୍କ ଭଉଣୀ ହେଇଥିବାରୁ ମୋ ନାଁ ହେଉଛି ଯମୁନା। ମୁଁ ସୂର୍ଯ୍ୟଙ୍କର ପୁତ୍ରୀ, ଆଉ ଆପଣ ତ ସୂର୍ଯ୍ୟବଂଶରେ ଆସିଛନ୍ତି। ମହାପ୍ରଭୁ, ଆପଣ ଏ ଜନ୍ମରେ ଗଙ୍ଗା କୂଳରେ, ଗୋଦାବରୀ କୂଳରେ, ନର୍ମଦା କୂଳରେ କେତେ ସମୟ କଟେଇଛନ୍ତି। ଆଜି ମୋ କୂଳରେ ଗୋଟିଏ ରାତି ରହନ୍ତେନି? ମୁଁ ପରା ଆପଣଙ୍କର ଭଉଣୀ ହେବି। କାହିଁକି ନା ଆପଣ ଯେହେତୁ ସୂର୍ଯ୍ୟଙ୍କର ପୁତ୍ର, ମୁଁ ସୂର୍ଯ୍ୟଙ୍କର କନ୍ୟା, ଆପଣ ସୂର୍ଯ୍ୟବଂଶୀ, ତ ଆଜି ଭଉଣୀ ଘରେ ଭାଇ ଗୋଟେ ଦିନ ରହିଲେ ଚଳିବନି? ଭଗବାନ ରାମ ଗଦଗଦ ହେଇଗଲେ। ଭଉଣୀ ମମତା ଭାଇର ସ୍ନେହ ପିତା ମାତାଙ୍କର ଆଶିଷ,
ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ପାଇ ନାହିଁ ଯିଏ ଜୀବନରେ ସିଏ,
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 କେଉଁ ମଣିଷରେ ମଣିଷ, କେଉଁ ମଣିଷରେ ମଣିଷ। ଭଉଣୀ ମମତା
ଭାଇର ସ୍ନେହ ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ରାମ କହିଲେ, ଯମୁନା, ଅବଶ୍ୟ ମୁଁ ତୁମର ସ୍ନେହ ଶ୍ରଦ୍ଧା ରକ୍ଷା କରୁଛି, ହେଲେ ଆଜି ପୁରା 14 ବର୍ଷ ପୁରି ଯାଉଛି।
ଜୟ।
ମୋର ଭାଇ ଭରତ ସେଦିନ କହିଥିଲା, ଯେଉଁଦିନ ଚିତ୍ରକୂଟରୁ ପାଦୁକା ଅବତାର ନେଇ ଯାଉଥିଲା, ପାଦୁକା ଧରି ମୁଣ୍ଡରେ, କହିଲେ, ନବପଞ୍ଚ ସମାନ୍ତେ ତୁ ପ୍ରଥମ ଦିବସେ ଯଦି ନାଗମିଷ୍ୟତି ରାଘବ ପ୍ରବିଶ୍ୟାମି କୋପାନଳେ। କହିଲେ, ହେ ପ୍ରଭୁ, ଯଦି 14 ବର୍ଷର ଗୋଟିଏ ଦିନ ଅତିକ୍ରମ କରିଯାଏ, ଆପଣ ପ୍ରତ୍ୟାବର୍ତ୍ତନ ନ କରିବେ, ମୁଁ ଅଗ୍ନିରେ ପ୍ରବେଶ କରି ଝାସ ଦେବି। ତେବେ ଯମୁନା କୁହ, ମୁଁ ତୁମ ପାଖରେ ସ୍ନେହ ମମତା ବାତ୍ସଲ୍ୟ ପାଇବା ପାଇଁ ରହିବି ନା ଭରତକୁ ବଞ୍ଚାଇବା ପାଇଁ ଅଯୋଧ୍ୟା ଯିବି? ଯମୁନାଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଲା। ନାଇଁ ପ୍ରଭୁ, ମୁଁ ଏଡ଼େ ବଡ଼ ଆସ୍ପର୍ଦ୍ଧା କରିବିନି, କାହିଁକିନା ମୁଁ ସିନା ଗୋଟିଏ ଧାର, ଭରତଙ୍କ ଭିତରେ ତିନୋଟି ଧାର, ତ୍ରିବେଣୀ ସଙ୍ଗମ। ଭରେ ଭକ୍ତି, ରରେ ରସ, ତରେ ତତ୍ତ୍ୱ, କର୍ମ ଭକ୍ତି ଜ୍ଞାନର ମିଳିତ ସମାରୋହ ହେଉଛନ୍ତି ଭରତ। ଗଙ୍ଗା ଯମୁନା ସରସ୍ୱତୀଙ୍କର ସଙ୍ଗମ ସ୍ଥଳ ହେଉଛନ୍ତି ଭରତ। ଆପଣ ଯାଆନ୍ତୁ, ଭରତଙ୍କୁ ରକ୍ଷା କରନ୍ତୁ। କିନ୍ତୁ ପ୍ରଭୁ, ଏ ହତଭାଗିନୀ କଥା ଟିକେ ମନେ ରଖିଥିବେ, କେତେବେଳେ ଗୋଟିଏ ରାତି ଏଠି କଟେଇବେନି? ପ୍ରଭୁ କହିଲେ, ତୁ କାହିଁ ଚିନ୍ତା କରୁଛୁ? ମୁଁ ଜନ୍ମ ହେବି ତ, ପ୍ରକଟ ହେବି ତ ଦ୍ୱାପର ଯୁଗରେ, ତୋରି କୋଳରେ ମୋର ଲୀଳା ଆରମ୍ଭ ହେବ। ତେଣୁ ଆଜି ଭଉଣୀ ଭାଇକି ସ୍ୱାଗତ କରିବା ପାଇଁ ଫୁଲି ଉଠୁଛି। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ, ସ୍ୱାଗତମ
କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ତ ସ୍ୱାଗତ କରିବା ପାଇଁ ଯମୁନା ଆଜି ପ୍ରତୀକ୍ଷା କରିଛନ୍ତି। ତ ଯେତେବେଳେ ବସୁଦେବ ଜଳରେ ପ୍ରବେଶ କଲେ, ଆଣ୍ଠିଏ, ଅଣ୍ଟାଏ, ଛାତିଏ ପାଣି, ବେକେ ପାଣି, ଯେତେବେଳେ ପାଟିରେ ନାକରେ ପାଣି ପଶିଗଲା, ଆଉ ବସୁଦେବ ସମ୍ଭାଳି ପାରିଲେନି। ଏବେ ଡାକିଲେ, ପ୍ରଭୁ, ତୋତେ ହିଁ ତୁହି ରକ୍ଷା କର ଗୋବିନ୍ଦ, ମୁଁ ଛାର ମନୁଷ୍ୟ ମାତର।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ହାତ ଟେକିଦେଲେ, ପ୍ରଭୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷା, ଆପଣ ନିଜକୁ ନିଜେ ରକ୍ଷା କରନ୍ତୁ। ଏହି ସମୟରେ ମହାପ୍ରଭୁଙ୍କର ସେ କୁନି କୁନି ପାଦ ଦିଟା ଯମୁନାର ଯୋଉ ଫେନିଳ ଜଳରାଶି ତାକୁ ସ୍ପର୍ଶ କରିଦେଲା। ଯେତେବେଳେ ଭଗବାନଙ୍କ ପାଦ ଯମୁନା ଜଳରେ ଲାଗିଗଲା, ସେ କୋଉ ପାଦ? ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ବ୍ରହ୍ମାରେ ଧୌତ ଯେ ପାଦ ନହିଛି ଶିବେ ବିଷାଦ।
ନ ପାଇ ଚରଣାମୃତ ପାନ କୁଇଛି, ନ ପାଇ ଚରଣାମୃତ
ପାନ କୁଇଛି।
ଯୋଉ ପାଦ ଧୂଳି ପାଇବା ପାଇଁ ବ୍ରହ୍ମାଦି ଦେବତା ମାନେ କଳ୍ପ କଳ୍ପ ଧରି ତପସ୍ୟା କରିଥାନ୍ତି, ଆଜି ଯମୁନା ଯେତେବେଳେ ସ୍ପର୍ଶ କରିଦେଲା, ବାଟ ଛାଡ଼ିଦେଲା, ବାଲିର ବନ୍ଧ ହେଇଗଲା। ତ ସେଇ ବନ୍ଧରେ ବସୁଦେବ ନେଇ ରାତାରାତି ନନ୍ଦଙ୍କ ଘରେ ପହଞ୍ଚିଗଲେ। କ'ଣ ଦେଖିଲେ? କନ୍ୟାଟିଏ ଜନ୍ମ ନେଇଛି। ସେ କନ୍ୟାକୁ ଆଣି ଇଏ ପୁଅଟିକି ଥୋଇଦେଲେ। ଏ କଥା ଆଉ କେହି ଜାଣିନାହାନ୍ତି। ଯଶୋଦା ତାଙ୍କର ନିଘୋଡ଼ ନିଦରେ ଶୋଇଛନ୍ତି, ପିଲା ଜନ୍ମ ହେଇଛି ସେ କଷ୍ଟରେ। ତ ନନ୍ଦ ବାବା ଗୋଠକୁ ଯାଇଛନ୍ତି। ଇଏ ବର୍ଷକ ପୂର୍ବରୁ ନନ୍ଦଙ୍କ ଘରେ ଗୋଟିଏ ଘଟଣା ଘଟିଥିଲା। ସେ ଘଟଣାଟି କ'ଣ କି, କିଛି ସାଧୁ ମହାତ୍ମା ମାନେ, ଯେମିତି ଆମ ପୂଜ୍ୟ ସ୍ୱାମୀଜୀ କହୁଥିଲେ ଚତୁର୍ମାସ୍ୟ ବ୍ରତ, ସେମିତି ବ୍ରତ କରି ନନ୍ଦବାବାଙ୍କ ଘରେ ଯାଇକରି ପହଞ୍ଚିଲେ। ନନ୍ଦଙ୍କ ଘରେ ଆଉ କ'ଣ ଥାଉ ନଥାଉ, 9 ଲକ୍ଷ ଗାଈ ଗର୍ଗ ସଂହିତାରେ ପ୍ରମାଣ ଅଛି। କ୍ଷୀର ଦହି ମାଲପୁଆ ରାବିଡ଼ିର ଅଭାବ ନାହିଁ। ତ ବାବାଜୀଙ୍କୁ ଯେତେବେଳେ କ୍ଷୀର ଦହି ମାଲପୁଆ ରାବିଡ଼ି ପରସି ଦେଲା, ବାବାଜୀକି ବ୍ରାହ୍ମଣକୁ ଆପଣ ଆଉ କେଉଁଥିରେ ସନ୍ତୁଷ୍ଟ କରିପାରିବେନି। କହିବେ ଆଜ୍ଞା କର୍ମ କଲେ ନିଅନ୍ତୁ ଟଙ୍କା, ସିଆଡ଼େ ହୋଟେଲରେ ଖାଇ ଚାଲିଯିବ, ହବ। ଭୋଜନ ଯଦି ନେଲେ, କାହିଁକିନା ବ୍ରାହ୍ମଣ ଭୋଜନ ବିଷୟରେ ସେ ଆମ ଶ୍ରୀମଦ ଭାଗବତରେ ବହୁ ଜାଗାରେ କୁହାଯାଇଛି। କାହିଁକିନା ଭଗବାନ କହିଲେ ଯଜ୍ଞ କୁଣ୍ଡରେ ଦେଲେ ଘୃତାହୁତି ମୁଁ ଯେତିକି ପ୍ରସନ୍ନ ହୁଏନି, ଯଦି ବ୍ରାହ୍ମଣକୁ ଜଣେ ଭୋଜନ ଦେଲେ ମୁଁ ତାଠୁ ଲକ୍ଷ ଗୁଣ ଆନନ୍ଦ ପାଏ। ବ୍ରାହ୍ମଣ ଯଦି ଭୋଜନରେ ସନ୍ତୁଷ୍ଟ ହେଇଗଲେ, ବ୍ରାହ୍ମଣ ମୁଖ୍ୟ ମୋ ଆହାର ବିପଦ ଖଣ୍ଡଇ ତାହାର। ତେଣୁ ସବୁ ସାଧୁ ମହାତ୍ମା ମାନେ ବସି ଭୋଜନରେ ବସିଛନ୍ତି। ଆଉ ନନ୍ଦ ବାବା ଗୋଟିଏ ପରେ ଗୋଟିଏ ପରସି ଦେଉଛନ୍ତି କ୍ଷୀର, ସର, ରାବିଡ଼ି, ମାଲପୁଆ, ଯାହା ଯାହା କ୍ଷୀର ଜାତୀୟ ଦ୍ରବ୍ୟ। ତ ଯିଏ ବୁଢ଼ା ମହନ୍ତ ଥିଲେ ବଡ଼ ତୃପ୍ତି ହେଇକରି କହିଲେ, ନନ୍ଦ ବାବା। ନା ଆଜ୍ଞା, ନେଇଆଡ଼େ ଆସ। ଯାଇ ନନ୍ଦ ବାବା କହିଲେ, ଆଉ କ'ଣ ବାବାଙ୍କର କ'ଣ ଦରକାର ବୁଝୁଛନ୍ତି, ମୁରବୀ ଲୋକ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବସିଗଲେ। କହିଲେ, ନନ୍ଦ ଆରେ ଭୋଜନ ଦେଲ, ଆଉ ମା ଆମେ ଟିକେ ଆଶୀର୍ବାଦ କରିବୁନି? ନା ଆଜ୍ଞା, କ'ଣ କରିବେ କରନ୍ତୁ। ନା ନନ୍ଦ ପୁତ୍ରବାନ ଭବ। ନନ୍ଦ ଚମକି ପଡ଼ିଲେ, କହିଲେ ବାବା ଆଉ କ'ଣ ପାଟିରେ କିଛି ପଶିଲାନି, ମୋ ବୟସ ଦେଖି ମୋତେ ଆଶୀର୍ବାଦ କଲେ ହୋଇନା? ଆଉ ବୟସ ଅଛି କାହିଁ ଗୋବିନ୍ଦ, ପାରିବି ପୁତ୍ର
ପୂଜାଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ବାବା ଆପଣ ମୋତେ କହିଲେ ପୁତ୍ରବାନ ଭବ, ଆଉ ବୟସ ଅଛି ପିଲା ଜନ୍ମ କରିବାକୁ, ଆପଣ ଏମିତି କଥା କହିଦେଲେ, ଆଉ ଗୋଟେ ହେଲେ ଧର୍ମ ଅର୍ଥ କାମ ମୋକ୍ଷ କ'ଣ ଦେଇଥାନ୍ତେ। କହିଲେ ପୁଅଟି ହଉ ପୁତ୍ରବାନ ଭବ, ଏଇଟା ନୁହଁ ଆଜ୍ଞା। ବାବାଜୀ କହିଲେ ଦେଖ ନନ୍ଦ, ଥରେ ତୁଣ୍ଡରୁ କଥା ବାହାରି ଗଲା ପରେ, ଥରେ ଧନୁରୁ ତୀର ବାହାରି ଗଲା ପରେ, ଥରେ ଶରୀରରୁ ପ୍ରାଣ ବାହାରି ଗଲା ପରେ ଆଉ ଫେରିବ? ଯେହେତୁ ଆମେ ସାଧୁମାନେ କହିଦେଇଛୁ ଅବଶ୍ୟ ତୋର ପୁତ୍ର ହବ, ଭଗବାନ କରିବେ। ଆମେ ଆଜିଠାରୁ ସାଧୁମାନେ ଯମୁନା କୂଳରେ ବସି ସନ୍ତାନ ଗୋପାଳ ମନ୍ତ୍ର ପୁରସ୍ଚରଣ କରିବୁ, ଏକାଦଶୀ ବ୍ରତ କରିବୁ। ହେ ଗୋପୀ ଗୋପାଳମାନେ ସମସ୍ତେ ଆଜି ନନ୍ଦ ବାବାଙ୍କ ପାଇଁ ବ୍ରତ କରିବା, ଅବଶ୍ୟ ନନ୍ଦ ବାବାଙ୍କର ପୁତ୍ର ପ୍ରାପ୍ତି ହେବ। ବାବାଜୀ ମାନେ ଭଜନରେ ଲାଗିଗଲେ। ଅସମ୍ଭବ ସମ୍ଭବ ହେଇଯାଏ। ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ କହିଛନ୍ତି, ନାମ ଅଟଇ ମହାବଳ ସେ ବଳେ ଜିଣ ଭୂମଣ୍ଡଳ। ନାମ ଶକ୍ତି ଠାରୁ ବଡ଼ ଶକ୍ତି ଆଉ କିଛି ନାହିଁ। ସତକୁ ସତ ନନ୍ଦ ବାବାଙ୍କର ସେଇ ଘଟଣା ଘଟିଗଲା। ତ ଯେତେବେଳେ ପୁଅଟିଏ ହେବାର ସମ୍ଭାବନା ଆସିଲା, ନନ୍ଦ ବାବା ଆଉ କ'ଣ ବୁଢ଼ୀ କାଳକୁ ଆଙ୍କୁ 90କୁ, ମା ଯଶୋଦାକୁ 80, ତାଙ୍କର ଗୋଟିଏ ଭଉଣୀ ଥିଲା, ତା ନାଁ ହେଉଛି ସୁନନ୍ଦା। ସୁନନ୍ଦାକୁ ଗଲେ ଡାକିବାକୁ, ତୋର ଚାଲ ଚାଲ ଆଉ ଭାଉଜର ତୋର କିଛି ପିଲାପିଲି ହେବ, ଟିକେ କ'ଣ ସେବା କରିବୁ। ସୁନନ୍ଦା ବି ଆନନ୍ଦ ମନରେ ଆସିଗଲା। ନନ୍ଦ ଯାଇ ଗୋମାତାଙ୍କର ସେବା ପ୍ରତ୍ୟକ୍ଷ ଭାବରେ ନନ୍ଦ କରନ୍ତି। ନନ୍ଦ ବାବା କିଏ ନା ଯିଏ 9 ଲକ୍ଷ ଗାଈର ମାଲିକ, ସେ ହେଉଛନ୍ତି ନନ୍ଦ ବାବା। ତେଣୁ ନନ୍ଦ ବାବା ନିଜେ ଗୋମାତାଙ୍କୁ ସେବା କରି ଗାଈ କାନରେ କହୁଛନ୍ତି, ପ୍ରଭୁ ମୁଁ ତ ବୁଢ଼ା ହେଇଗଲେଣି, ଆଉ ଆପଣଙ୍କର ସେବା କରିପାରୁନି, ଇଏ କୂଳରେ କ'ଣ ଆଉ ଆପଣଙ୍କ ସେବା କଲା ଭଳିଆ କେହି ଆସିବେନି? ତାଙ୍କର ଭ୍ରମ ସୃଷ୍ଟି ହେଉଛି। ନଟନାଗର ଭଗବାନ କୃଷ୍ଣ ବାଳକ ସ୍ୱରୂପରେ ଗୋମାତାଙ୍କ କୋଳରେ ଖେଳୁଛନ୍ତି। ଯେତେ ଧରିବାକୁ ଚେଷ୍ଟା କରୁଛନ୍ତି ସେ ଉଭାନ ହେଇଯାଉଛନ୍ତି। ତ ନନ୍ଦ ବାବା ତେଣେ ଗୋଠକୁ ଯାଇଛନ୍ତି, ପାହାନ୍ତା ପହର ହବ, ସେ ତେଣେ ଆସୁଛନ୍ତି। ଏଣେ ସୁନନ୍ଦା ରାତି ରାତି ବଦଳି ଯାଇଛି। ବସୁଦେବ ନେଇକରି ଯେତେବେଳେ ଯାଇ ବନ୍ଦିଶାଳାରେ ପହଞ୍ଚିଲେ, ସେ ବନ୍ଦୀରେ ପଡ଼ିଗଲେ।
ଆଉ ଏବେ ସୁନନ୍ଦା ପ୍ରଥମେ ଦେଖିଦେଲା ଗୋଟେ ବାଲ ଗୋପାଲ ଘରେ ହେଇଛି, କି ଆନନ୍ଦ! ଥାଳି ପଟେ ଧରି ଦାଣ୍ଡକୁ ଦୌଡ଼ିଗଲା। ବାବା ଦେ ଦେ ବଧାଇ ବଧାଇ, ଓ ବାବା
ଦେ ଦେ ବଧାଇ ବଧାଇ,
ଓ ବାବା ଦେ ଦୋ ବଧାଇ ବଧାଇ, ଓ
ବାବା ଦେ ଦୋ ବଧାଇ ବଧାଇ।
तेरो लाला जन्म सुनी आई हो, तेरो लाला जन्म सुनी आई हो, बाबा दे दे बधाई बधाई, ओ बाबा
दे दे बधाई बधाई, ओ बाबा दे दो बधाई बधाई।
हरि हरि बोल, जय श्री राधे। ସମସ୍ତଙ୍କ ହାତରେ କରତାଳି। ହରି ହରି ବୋଲ, ହରି ବୋଲ। सोना न लूंगी मैं तो चांदी न लूंगी, सोना न लूंगी
मैं तो चांदी न लूंगी,
सोना न लूंगी मैं तो चांदी न लूंगी,
सोना न लूंगी मैं तो चांदी न लूंगी।
हाँ, मोतियन दे दो भराई, जसोदा मैया दे दो बधाई बधाई, जसोदा मैया दे दो बधाई
बधाई, यशोदा मैया दे दो बधाई बधाई।
तेरो लाला जन्म सुनी आई हो, तेरो लाला जन्म सुनी आई हो, यशोदा दे दो बधाई बधाई, यशोदा मैया दे दो बधाई। हरि हरि बोल। जय श्री राधे। ନନ୍ଦସ୍ତ୍ୱାତ୍ମନ ଉତ୍ପନେ ଯତଲାଦो ମହାମନଃ ଆହୁୟ ବିପ୍ରାନ ବେଦଜ୍ଞାନ ସ୍ନାତ ଶୁଚିରଳଙ୍କୃତ। ମହାରାଜ ନନ୍ଦ ବଡ଼ ବଡ଼ ଆନନ୍ଦରେ, ସେ ଜାଣିପାରୁନାହାନ୍ତି ଘରେ କଣ ଘଟଣା ଘଟିଛି, କିନ୍ତୁ ସମସ୍ତେ ଧୀରେ ଧୀରେ ଭାଇ ଭଉଣୀଙ୍କର ପ୍ରେମ ଏତେ ଉଛୁଳିଛି ଯେ ସବୁ ଗୋପ ଗୋପାଳୀ ମାନେ ଆସି ପହଞ୍ଚି ଗଲେଣି, ମାଗୁଛନ୍ତି ବାବା ବଧାଇ ଦୋ ବଧାଇ। हीरा न लूंगी मैं तो चांदी न लूंगी,
हीरा न लूंगी मैं तो चांदी न लूंगी,
हीरा न लूंगी मैं तो मोती न लूंगी,
हीरा न लूंगी मैं तो मोती न लूंगी।
बाबा प्रेम को प्रेम को प्रेम को कर दो विदाई, जसोदा मैया दे दो बधाई बधाई, जसोदा मैया
दे दो बधाई बधाई, यशोदा मैया दे दो बधाई बधाई। तेरो
लाला जन्म सुनी आई हो,
तेरो लाला जन्म सुनी आई हो, यशोदा दे दो बधाई बधाई, यशोदा मैया दे दो बधाई बधाई, यशोदा मैया दे दो बधाई बधाई।
हरि हरि बोल। लाडू न लूंगी मैं तो पेड़ा न लूंगी, लाडू
न लूंगी मैं तो पेड़ा न लूंगी,
लाडू न लूंगी मैं तो पेड़ा न लूंगी,
लाडू न लूंगी मैं तो पेड़ा न लूंगी।
माँ दे दो दे दो दे दो मक्खन मिश्री खवाई, जसोदा मैया दे दो बधाई बधाई, जसोदा मैया दे दो
बधाई बधाई, यशोदा मैया दे दो बधाई बधाई।
तेरो लाला जन्म सुनी आई हो, तेरो लाला जन्म सुनी आई हो, जसोदा दे दो बधाई बधाई, जसोदा मैया दे दो
बधाई बधाई, यशोदा मैया दे दो बधाई बधाई।
बोले सच्चिदानंद भगवान की। ନନ୍ଦ ବାବା ଗୋଠରୁ ଆସୁ ଆସୁ ଯେତେବେଳେ ଭଉଣୀ ଖୁସି ଖବରଟା ଜଣେଇ ଦେଲା, ବ୍ରଜ 84 କୋଶରୁ ଗୋପୀ ଗୋପାଳ ମାନେ ସମସ୍ତେ କ୍ଷୀର ଦହି ଯାହା ଘରେ ଯାହା ଥିଲା ଧରି ପହଞ୍ଚିଗଲେ। ନନ୍ଦକୁ ଯେମିତି ମେରିଆ ବଳଦ ମେରିରେ ଥାଏ, ଚାରିପଟେ ବଳଦ ମାନେ ଘୁରନ୍ତି, ନନ୍ଦଙ୍କୁ ମେରି ଖୁଣ୍ଟି କରି ସବୁ ଗୋପାଳ ମାନେ ଲୁଗାରେ ତାଙ୍କ ପେଟକୁ ବାନ୍ଧି ଘୁରେଇବାକୁ ଲାଗିଲେ। କହିଲେ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ
ବଧାଇ, ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା।
ଏ ବୃଦ୍ଧ ବୟସେ ତୁମ୍ଭେ, ଏ ବୃଦ୍ଧ ବୟସେ, ଏ ବୃଦ୍ଧ ବୟସେ ତୁମ୍ଭେ, ଏ ବୃଦ୍ଧ ବାବା ତନୟ ପାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ହରି ହରି ବୋଲ। ଜୟ ଶ୍ରୀ ରାଧେ। କାରେ ଦିଅ ରତ୍ନହାର, କାରେ ବସନ ଭଣ୍ଡାର, କାରେ ଦିଅ ରତ୍ନହାର,
କାରେ ବସନ ଭଣ୍ଡାର,
କାରେ ଦିଅ ରତ୍ନହାର, କାରେ ବସନ ଭଣ୍ଡାର, କାରେ ଦିଅ
ରତ୍ନହାର, କାରେ ବସନ ଭଣ୍ଡାର।
ଏ ଆମ୍ଭ ଗୋପ ବାଳକଙ୍କୁ, ଆମ୍ଭ ଗୋପ, ଆମ୍ଭ ଗୋପ ବାଳକଙ୍କୁ, ଆମ୍ଭ ଗୋପ ହେ ବାବା ଦିଅ ମିଠାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା
ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ହରି ହରି ବୋଲ। ହରି ହରି ବୋଲ, ହରି ବୋଲ। କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି, କାରେ ଦିଅ ଘୋଡ଼ା ହାତୀ,
କାରେ ବିପୁଳ ସମ୍ପତ୍ତି,
କାରେ ଦିଅ ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି, କାରେ ଦିଅ
ଘୋଡ଼ା ହାତୀ, କାରେ ବିପୁଳ ସମ୍ପତ୍ତି।
ଆମ୍ଭକୁ ଦିଅ ଏ ବାବା, ଆମ୍ଭକୁ ଆମ୍ଭକୁ ଦିଅ ଏ ବାବା, ଆମ୍ଭକୁ ହେ ବାବା ଖେଳ କଣ୍ଢେଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ହେ ବାବା, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ହରି ହରି ବୋଲ। ଜୟ ଶ୍ରୀ ରାଧେ। ନନ୍ଦରାଜା ମହାମନା ପୁରାଇ ସର୍ବ କାମନା, ନନ୍ଦରାଜା
ମହାମନା ପୁରାଇ ସର୍ବ କାମନା,
ନନ୍ଦରାଜା ମହାମନା ପୁରାଇ ସର୍ବ କାମନା, ନନ୍ଦରାଜା
ମହାମନା ପୁରାଇ ସର୍ବ କାମନା।
ଯେ ଯାହା ମାଗନ୍ତି ତାଙ୍କୁ, ଯେ ଯାହା ଯେ ଯାହା ମାଗନ୍ତି ତାଙ୍କୁ, ଯେ ଯାହା ହଁ ସକଳ ଦେଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା
ମାଗନ୍ତି ତାଙ୍କୁ, ମାଗନ୍ତି ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ହରି ହରି ବୋଲ। ହରି ହରି ବୋଲ।
ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ। ନୃତ୍ୟ ଗୀତ ବାଦ୍ୟ ତାନ କମ୍ପେ 14 ଭୁବନ। ନୃତ୍ୟ ଗୀତ ହର ସେ ନାଚନ୍ତି ସର୍ବେ, ହର ସେ ନାଚନ୍ତି ସର୍ବେ। ହଁ, ତା ଥେଇ ଥେଇ ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ
ବଧାଇ, ଦିଅ ଦିଅ ନନ୍ଦ ବାବା।
ଏ ବୃଦ୍ଧ ବୟସେ ତୁମ୍ଭେ, ଏ ବୃଦ୍ଧ ବୟସେ, ଏ ବୃଦ୍ଧ ବୟସେ ତୁମ୍ଭେ, ଏ ବୃଦ୍ଧ ବାବା ତନୟ ପାଇ ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ,
ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା ଦିଅ ବଧାଇ, ଦିଅ ଦିଅ ନନ୍ଦ ବାବା।
ସବୁ ଗୋପାଳୀ ଗୋପାଳୁଣୀ ମାନେ, ଗୋପୀମାନେ ଯେତେବେଳେ ଏକାଠି ହେଇଗଲେ, ସମସ୍ତେ ଆନନ୍ଦ ଉତ୍ସବ କଲେ। ନନ୍ଦ କିଏ? ଯିଏ ଅନ୍ୟକୁ ଆନନ୍ଦ ଦିଅନ୍ତି ସେ ହେଉଛନ୍ତି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ବାଜେ
ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା ମନ୍ଦ ମନ୍ଦ ବହୁ ଅଛି ମଳୟ ମିଳିନ୍ଦ, ମନ୍ଦ ମନ୍ଦ
ବହୁ ଅଛି ମଳୟ ମିଳିନ୍ଦ,
ମନ୍ଦ ମନ୍ଦ ବହୁ ଅଛି ମଳୟ ମିଳିନ୍ଦ, ମନ୍ଦ ମନ୍ଦ
ବହୁ ଅଛି ମଳୟ ମିଳିନ୍ଦ।
ଆହା ପୁଷ୍ପାକ୍ଷତ ବିଞ୍ଚୁଛନ୍ତି ସର୍ବଦେବ ବୃନ୍ଦ, ପୁଷ୍ପାକ୍ଷତ ବିଞ୍ଚୁଛନ୍ତି ସର୍ବଦେବ ବୃନ୍ଦ, ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି,
ହରି ହରି ବୋଲ, ହରି ବୋଲ।
ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା ବେଦ ମନ୍ତ୍ର ପଢୁଛନ୍ତି ବ୍ରାହ୍ମଣ ବୈଷ୍ଣବ, ବେଦ ମନ୍ତ୍ର
ପଢୁଛନ୍ତି ବ୍ରାହ୍ମଣ ବୈଷ୍ଣବ,
ଆହା ବେଦ ମନ୍ତ୍ର ପଢୁଛନ୍ତି ବ୍ରାହ୍ମଣ ବୈଷ୍ଣବ, ବେଦ ମନ୍ତ୍ର
ପଢୁଛନ୍ତି ବ୍ରାହ୍ମଣ ବୈଷ୍ଣବ।
ଆହା ଗୋପ ଦାଣ୍ଡେ ନାଚୁଛନ୍ତି ଗୋପାଙ୍ଗନା ବୃନ୍ଦ, କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ହରି ବୋଲ ହୁଳ ହୁଳି ଘଣ୍ଟ ଶଙ୍ଖ ନାଦ, ହରି ବୋଲ
ହୁଳହୁଳି ଘଣ୍ଟ ଶଙ୍ଖ ନାଦ,
ଆହା ହରି ବୋଲ ହୁଳ ହୁଳି ଘଣ୍ଟ ଶଙ୍ଖ ନାଦ, ହରି ବୋଲ
ଘଣ୍ଟ ଶଙ୍ଖ ନାଦ।
ଆହା ନନ୍ଦର ମନ୍ଦିରେ ଆଜି ଉତ୍ସବ ଆନନ୍ଦ, ନନ୍ଦର
ମନ୍ଦିରେ ଆଜି ଉତ୍ସବ ଆନନ୍ଦ, ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ହରି ବୋଲ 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 ହରି।
हरि
ବୋଲ ନନ୍ଦ ବାବା କି, ଯଶୋଦା ମୟା କି, ନନ୍ଦ ମହୋତ୍ସବ କି, ବୋଲ ଆନନ୍ଦ ଗୱାର।
हरि बोल।
ସବୁ ଗୋପୀ ଗୋପାଳ ମାନେ ଆସି ନନ୍ଦ ଘରେ ଏମିତି ଆନନ୍ଦ କଲେ, ଉତ୍ସବ କଲେ। ତାପରେ କ'ଣ ଘଟଣା ଘଟିଲା ତାହା ଆଜି ନୁହେଁ, ଆସନ୍ତାକାଲି ଦେଖିବା ମହାପ୍ରଭୁଙ୍କର କ'ଣ କ'ଣ ଲୀଳା ପ୍ରଭୁ କରୁଛନ୍ତି। ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ରଖିବା। ଏବେ ଆସନ୍ତୁ ସମସ୍ତେ ଆରତି ଦର୍ଶନ କରିବା। ଆରତି ପରେ ପରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବନ କରି ପ୍ରସ୍ଥାନ କରିବା। ଏବେ ଆରତି।
आरती कुंज बिहारी की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की। गले में वैजयंती माला, बजावे मुरली मधुर आला। श्रवण में कुंडल छलकाला, नंद के आनंद नंद लाला। गगन सम अंग कंति काली, राधिका चमक रही आले। रतन में ठाके वनमाले, भ्रमर सी अलक कौतुरी तिलक, चंद्र सी झलक ललित छवि श्यामा प्यारी की, श्री गिरिधर कृष्ण मुरारी।
ହରି ହରି ବୋଲ।
बिहारी की, श्री गिरिधर कृष्ण मुरारी की। कनकमय मोर मुकुट बिलसे, देवता दर्शन को तरसे। कनकमय मोर मुकुट बिलसे, देवता दर्शन को तरसे। गगन सो सुमन रास बरसे, गगन सो सुमन राशि बरसे। बजे मोहतंग मधुर मृदंग मालिनी संग, अतुल रति गोप कुमारी की, गिरिधर कृष्ण मुरारी। आरती
ହରି ହରି ବୋଲ, ହରି ବୋଲ।
गिरिधर कृष्ण मुरारी।
ସୁଭାଶିଷ ଭାଇନା।
जहाँ ते प्रकट भई गंगा, कलुष कलिहारिणी श्री गंगा। जहाँ ते प्रकट भई गंगा, कलुष कलिहारिणी श्री गंगा। स्मरण ते होत मोहभंगा, स्मरण ते होत मोहभंगा। बसी शिव जटा के हरे अधक चरण छवि जीवन हरि, गिरिधर कृष्ण मुरारी। आरती
ହରି ହରି ବୋଲ, ହରି ବୋଲ।
गिरिधर कृष्ण मुरारी। चमकती उज्ज्वल तटरेणु, बजे रही वृंदावन बेनु। चमकती उज्ज्वल तटरेणु, बजे रही वृंदावन बेनु। चहुँ दिशि गोपी ग्वाल धेनु, चहुँ दिशि गोपी ग्वाल धेनु। हसत मृदु मंद चांदनी चंद, कटक भव तेर सुन दीन भिखारी की, गिरिधर कृष्ण मुरारी। आरती कुंज बिहारी की, गिरिधर कृष्ण मुरारी। आरती कुंज बिहारी की, गिरिधर कृष्ण मुरारी की। हरे कृष्ण हरे कृष्ण।
ହରି ହରି ବୋଲ, ହରି ବୋଲ।
हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे। हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे। हरे राम हरे राम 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 हरे हरे। हरि बोल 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 हरि बोल।
बोल श्री जगन्नाथ महाप्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, श्री पुरुषोत्तम धाम की, गोलोकानंद धाम की, श्री सद्गुरुदेव भगवान की, श्री क्षेत्र भागवत की, श्रीमद् भागवत भगवान की, श्री शुकदेव गोस्वामी।
परीक्षित महाराज की, व्यास भगवान की, अपना अपने गुरुदेव स्वामी की, अपना अपने पिता माता की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଭଗବାନ।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେଣ ମାର୍ଗେଣ ମହୀର୍ମହିଷः। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟୋ ପୃଥିବୀ ଶସ୍ୟଶାଳିନୀ। ଦେଶୟକ୍ଷବରୋହିତଃ ବ୍ରାହ୍ମଣା ସନ୍ତୁ ନିର୍ଭୟା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ।